ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜିର କ୍ଲାସ ଆମେ ଡିସ୍କସନ କରିବା କମ୍ପ୍ୟୁଟର ସିକ୍ୟୁରିଟି ଉପରେ। ନିୟରଲି 40ଟା MCQ ମୁଁ ଡିସ୍କସନ କରିବି। ଦୟାକରି ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିନେବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନା ନାହିଁ। ଅଲରେଡି ମୁଁ ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି ଉପରେ 22 ନମ୍ବର କ୍ଲାସରେ କମ୍ପ୍ଲିଟ୍ ଥିଓରି ମୁଁ ଆପଣଙ୍କୁ ପଢେଇ ଦେଇଥିଲି। ତାକୁ ରିଲେଟ୍ କରି ବହୁତ ଗୁଡ଼ିଏ କ୍ୱେଶ୍ଚନ ଫର୍ମେସନ କରିଛି। ଆଶା କରୁଛି ସମସ୍ତେ ବି ଆନ୍ସର ଦେଇ ଦେଇଥିବେ, because ଆପଣ ଥିଓରି ସମସ୍ତେ ପଢି ସାରିଲେଣି। ଟାର୍ଗେଟ ଚାଲିଛି OSSSର CGL exam ପାଇଁ। ନେକ୍ସଟ ମନ୍ଥରେ ଏକ୍ଜାମ କଣ୍ଡକ୍ଟ କରାଯିବ। ତା ପୂର୍ବରୁ ତ କମ୍ପ୍ୟୁଟର ତ ଡେଫିନେଟଲି ସରିଯାଇଥିବ। ତା ପୂର୍ବରୁ ମ୍ୟାଥ୍ ବି ସବୁତକ ମୁଁ ସାରି ଦେଇଥିବି, DI section ବି ଆପଣଙ୍କର କଭର ଅପ୍ ହେଇଯାଇଥିବ। ସେଥିପାଇଁ ରେଗୁଲାର ବେସିସରେ ଆପଣ ବସି ପ୍ରାକ୍ଟିସ କରିଥାନ୍ତୁ, ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ କରନ୍ତୁ, ତା ସହିତ ମୋକ୍ ଟେଷ୍ଟକୁ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନଙ୍କୁ CGL mock test ଦରକାର, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF format ରହିବ। ଆପଣମାନେ ଜାଣିଛନ୍ତି ଏକ୍ଜାମ ଏବେ ଅଫଲାଇନରେ କଣ୍ଡକ୍ଟ କରାଯିବ, ତ PDF କୁ ଧରିକି OMR ସିଟ୍ରେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ନିହାତି ଦରକାର। ଅନଲାଇନରେ ଏକ୍ଜାମ କଣ୍ଡକ୍ଟ କରାଯିବନି, because offline ଯେତେବେଳେ OMR ସିଟ୍ରେ ଗୋଲ ବୁଲାନ୍ତି ତ ଟାଇମ୍ ଲାଗିଯାଏ। OMR ସିଟ୍କୁ ଧରିବେ, PDF କୁ ଧରିବେ, ଆଟେମ୍ପ୍ଟ କରିବା ଷ୍ଟାର୍ଟ କରିନେବେ। ବୁଝିଗଲେ ସମସ୍ତେ? ଯେଉଁମାନେ ଯୋଉଠି ମୋକ୍ ଟେଷ୍ଟ ଲଗାନ୍ତୁ, OMR ସିଟ୍ରେ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଓକେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ଯେଉଁମାନେ ଅଲରେଡି 11ଟା ଆଭେଲେବଲ୍ ଅଛି, ଆଉ 4ଟା ବି ଦବାର ଅଛି। ଯେଉଁମାନଙ୍କୁ ଦରକାର ସେମାନେ ମୋ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ତା ସହିତ ଡେଲି ଆପଣଙ୍କୁ କମ୍ପ୍ୟୁଟର ସେଠି 50ଟା କ୍ୱେଶ୍ଚନ୍, କରେଣ୍ଟ ଆଫେୟାର 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ। ତା ସହିତ ସବୁ ତକ ଚାପ୍ଟର, ମାନେ ମ୍ୟାଥର ଆପଣଙ୍କର ଯେମିତି ଆପଣଙ୍କ ପରସେଣ୍ଟେଜରେ 150 କ୍ୱେଶ୍ଚନ୍ ଦେଇଛି, ପ୍ରଫିଟ୍ ଆଣ୍ଡ ଲସ୍ରେ 150 କ୍ୱେଶ୍ଚନ୍ ଦେଇଛି, ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁତକ ଚାପ୍ଟର ମୁଁ 100 100 କ୍ୱେଶ୍ଚନ୍ ଡେଲି ବର୍ତ୍ତମାନ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଯେଉଁମାନେ ଅଛନ୍ତି ଗ୍ରୁପରେ ସେମାନେ ଆକ୍ସେସ୍ କରିପାରୁଥିବେ। ଯେଉଁମାନେ ଜଏନ୍ କରିବାର ଇଚ୍ଛା ଅଛି, କୌଣସି ଫୋର୍ସଫୁଲ୍ ନାହିଁ ନା କି ଜଏନ୍ କଲେ 100% ସିଲେକ୍ସନ୍ ହେଇଯିବ। ଡିପେଣ୍ଡ କରୁଛି ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି। ଓକେ, ମୁଁ ଲାଷ୍ଟ ମୁମେଣ୍ଟରେ ମନେ ରଖିବେ 1 ତାରିଖ ବେଳକୁ ଆପଣଙ୍କୁ ପୁରା 6 ମନ୍ଥର କରେଣ୍ଟ ଆଫେୟାର କମ୍ପାଇଲେସନ୍ ଦେବି। ତା ସହିତ DI ଆପଣଙ୍କୁ 200ଟା ଖଣ୍ଡେ କ୍ୱେଶ୍ଚନ୍ସ ଦେବି, ତା ସହିତ କମ୍ପ୍ୟୁଟର ପୁରା ଫୁଲ୍ କମ୍ପାଇଲେସନ୍ ଦେଇଦେବି, ଯାହାଫଳରେ ଆପଣ ପରେ ତାକୁ ରିଭିଜନ କରିପାରିବେ। ଯେଉଁମାନଙ୍କୁ ସେ ଗ୍ରୁପରେ ଜଏନ୍ କରିବା ଇଚ୍ଛା ଅଛି ସେମାନଙ୍କ ପାଇଁ ₹125 ରହୁଛି। ଦେଖନ୍ତୁ, ଯାହା ପାଖରେ ପଇସା ଅଛି ସେମାନେ ପେ କରିପାରିବେ। ଯେଉଁମାନଙ୍କ ପାଇଁ ଲାଗୁଛି ଫାଇନାନ୍ସିଆଲ ୱିକ୍ ଅଛି, ସେମାନେ ଯଦି ମୋତେ ମେସେଜ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ ସହିତ କଥା ହେଇଯିବି। ଓକେ, ଯେଉଁମାନଙ୍କୁ ଲାଗୁଛି ମୋର ଏଫର୍ଟର ଭ୍ୟାଲୁ ଅଛି, ଦେଇପାରିବେ, ଆପଣଙ୍କ ପାଇଁ ବିୟର କରିପାରିବେ, ତ ₹125 ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଅଲରେଡ଼ି ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମୋର PO batch ହେଇଗଲା କି junior executive assistant, Odisha police କି ଆପଣ ASO ବ୍ୟାଚ୍ରେ ଥିଲେ କି ପୁରୁଣା CGL ବ୍ୟାଚ୍ରେ ଥିଲେ, ଓନ୍ଲି ₹90 ଅଛି। ଆଉ ଥରେ କହୁଛି, ଯଦି ଲାଗୁଛି ମୋ ଏଫର୍ଟର ଭ୍ୟାଲୁ ଏତେ ନାହିଁ, ଆପଣଙ୍କ ଇଚ୍ଛା ଯାହା ବି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଗ୍ରୁପ୍ରେ ଆକ୍ସେସ୍ କରିକି ସବୁ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବସ୍ ଗ୍ରୁପ୍ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ସେ ଗ୍ରୁପ୍ ରହିଲା, ଦେଖିପାରୁଥିବେ କମ୍ପ୍ଲିଟ୍। ଆପଣ ସବୁତକ PDF quiz ସରିଲା ପରେ ସବୁତକ PDF ବି ମିଳିଯାଏ। ମନେ ରଖିବେ ଗ୍ରୁପ୍ରେ ଆପଣ ଜଏନ୍ କଲା ପରେ ଏ ଫାଇଲ୍ ସେକ୍ସନକୁ ଡାଇରେକ୍ଟଲି ଆସିବେ। କ'ଣ କହିଲି? ଫାଇଲ୍ ସେକ୍ସନକୁ ଡାଇରେକ୍ଟଲି ଆସିବେ। ଆସିଲା ପରେ ଦେଖିପାରୁଥିବେ କୋଉ କୋଉ ଚାପ୍ଟର ବର୍ତ୍ତମାନ ସୁଦ୍ଧା ମୁଁ ଡେଲି ବେସିସ୍ରେ ଅପଡେଟ୍ କରି କରି ଚାଲିଛି। ପରସେଣ୍ଟେଜର 150 କ୍ୱେଶ୍ଚନ, ରେସିଓ, ପ୍ରପୋର୍ସନ, ତା ସହିତ ସବୁତକ ମୋକ୍ ଟେଷ୍ଟ ଦେଖନ୍ତୁ ଅଲରେଡ଼ି 10ଟା 11 ନମ୍ବର ମୋକ୍ ଟେଷ୍ଟ ପର୍ଯ୍ୟନ୍ତ ଏଥିରେ ଅପଡେଟେଡ୍ ଅଛି। ଆପଣ ଆସି ସବୁତକ ଆକ୍ସେସ୍ କରିପାରିବେ। ତା ସହିତ କମ୍ପାଇଲେସନ୍ ଆଗକୁ ସବୁତକ ଆସିଯିବ ଏଥିରେ, ଆପଣ ନିଜେ ଆକ୍ସେସ୍ କରିପାରିବେ। ବାସ୍ ସରିଲା। ଏ ଗ୍ରୁପକୁ ଜଏନ୍ କଲା ପରେ ଆପଣ ଏସବୁ ଜିନିଷ ଆଭେଲେବଲ୍ କରିପାରିବେ। ଯଦି କିଛି ଡାଉଟ୍ ଥିବ ଏ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଓକେ, ଡାଇରେକ୍ଟଲି ଯିବା। ଯଦି ପେ କରିକି ଡାଇରେକ୍ଟଲି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଠିକ୍ ଅଛି, ଏବେ 1 ନମ୍ବର କ୍ୱେଶ୍ଚନକୁ ଯିବା। ଆଶା କରୁଛି 1 ନମ୍ବର କ୍ୱେଶ୍ଚନ ସମସ୍ତେ ବର୍ତ୍ତମାନ ପଢ଼ି ସାରିବେଣି, ପଢ଼ି ସାରିଲେଣି ନା? ଓକେ, ଠିକ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଟ୍ରାଏ କରିବା 1 ନମ୍ବରକୁ। 1 ନମ୍ବର ସମସ୍ତେ ଟ୍ରାଏ କରିଦେଲେ। ଓକେ, ଠିକ୍ ଅଛି। କ୍ୱେଶ୍ଚନ ସେ କହୁଛି କ'ଣ? ସଫ୍ଟୱେୟାର, ବହୁତ ଗୁଡ଼ିଏ ସଫ୍ଟୱେୟାର ଅଛି ସଚ ଯେଉଁଥିରେ ସଫ୍ଟୱେୟାର କ'ଣ ଥାଏ? ଭାଇରସ୍ ଥାଏ। ଓକେ, ସଫ୍ଟୱେୟାର କୌଣସି ଗୋଟେ ଭାଇରସଟା ଗୋଟେ ହାର୍ଡୱେୟାର ନୁହେଁ, ଏଇଟା ଗୋଟେ ସଫ୍ଟୱେୟାର। ଓକେ, ତାପରେ ୱର୍ମସ୍ ହେଇଗଲା କି ଟ୍ରୋଜନ ହର୍ସ ହେଇଗଲା କି ଆପଣ କିଛି ବି ୟୁଜ୍ କରୁଛନ୍ତି, ସ୍ପାଇୱେୟାର ବି ହେଇଗଲା, କିଛି ବି ହେଇଗଲା, that has been malicious, ଏସବୁ ଆପଣଙ୍କର malicious. Okay, intent is known as ଆକୁ ଏସବୁ କ'ଣ କୁହାଯାଏ? ମ୍ୟାଲୱେୟାର ବୋଲି କୁହାଯାଏ। କ'ଣ କହିଲି? ମ୍ୟାଲିକୁଲସ୍ ଯେଉଁ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କୁ କ'ଣ କୁହାଯାଏ? ମ୍ୟାଲୱେୟାର କୁହାଯାଏ। ଓକେ, ସ୍ପାମ୍ ନୁହଁ, ଆଡୱେୟାର ତ ଆଡଭର୍ଟାଇଜମେଣ୍ଟ ଆସେ, ସ୍ପାଇୱେୟାର କୌଣସି ମତଲବ ନାହିଁ। ସେ କହୁଛି ସେ ସଫ୍ଟୱେୟାର ଗୁଡ଼ା ଯେଉଁଟା ଭାଇରସ୍ ହେଇଗଲା, ୱାର୍ମସ୍ ହେଇଗଲା, ଟ୍ରୋଜନ ହର୍ସ, ଆକୁ କ'ଣ କୁହାଯାଏ? ଏସବୁକୁ ଆପଣ କ'ଣ କୁହାଯାଏ? ମ୍ୟାଲୱେୟାର ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ପଡ଼ିଛି। ଓକେ, ବୁଝିଗଲେ ସମସ୍ତେ 1 ନମ୍ବର। ନେକ୍ସଟ ଯିବା 2 ନମ୍ବରକୁ ଯିବା। ଓକେ, 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡେଫିନେଟଲି କୌଣସି ଗୋଟେ ଆପଣଙ୍କର ଯଦି ଭାଇରସ୍ ଏଣ୍ଟ୍ରି କରୁଛି, ଆଣ୍ଟିଭାଇରସ୍ ଟିକେ ଦରକାର, ତ ଡେଫିନେଟଲି ଆଣ୍ଟିଭାଇରସ୍ ସେ କହୁଛି which one of the following is a type of antivirus, okay, program, କୋଉଟା ଆଣ୍ଟିଭାଇରସ୍ ସଫ୍ଟୱେୟାର କହିବାକୁ ଗଲେ। ଓକେ, କ୍ୱିକ୍ କିଲ୍ ତ ସମସ୍ତେ ଜାଣିଥିବେ, କ୍ୱିକ୍ କିଲ୍ ଆପଣଙ୍କର କ'ଣ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର। ଠିକ୍ ଅଛି, ମ୍ୟାକାଫି, ଆଉ ରେଡ୍ କଲର ଦେଖିଥିବେ ମ୍ୟାକାଫି, ସେ ବି ଗୋଟେ ଆପଣଙ୍କ ଆଣ୍ଟିଭାଇରସ୍ ସଫ୍ଟୱେୟାର। କାସ୍ପରସ୍କାଇ ବି ଗୋଟେ ଆପଣଙ୍କ ଆଣ୍ଟିଭାଇରସ୍ ସଫ୍ଟୱେୟାର। ତ ତିନିଟା ଯାକ ମନେ ରଖିବେ ଆଣ୍ଟିଭାଇରସ୍। ଆପଣଙ୍କ ଏକ୍ଜାମରେ ପଚାରି ଦେଇପାରେ କୋଉଟା ଆଦର ଆଣ୍ଟିଭାଇରସ୍ ସଫ୍ଟୱେୟାର, କୋଉଟା ନୁହଁ, ଡାଇରେକ୍ଟ ଜାଣିଥିଲେ ଆନ୍ସରଟା କରିକି ପଳେଇବେ। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ବା 3 ନମ୍ବରକୁ ଯାଅ। ବର୍ତ୍ତମାନ କ୍ୱେଶ୍ଚନ ଆସିଲା what is cyber security. Definitely ଆମେ ସିକ୍ୟୁରିଟି ଉପରେ କ୍ୱେଶ୍ଚନ୍ସ ପଢୁଛେ। ଓକେ, ତ what is cyber security? Okay, cyber security ବିଷୟରେ ପଢିବା। ଦେଖନ୍ତୁ ତ cyber security provide security against malware. କେବଳ ମ୍ୟାଲୱେୟାର ଏଗେନଷ୍ଟ ସାଇବର ସିକ୍ୟୁରିଟି ଆପଣଙ୍କୁ ପ୍ରୋଭାଇଡ କରେ କି ନା? କେବଳ ମ୍ୟାଲୱେୟାର ନୁହଁ, ତାର ଆହୁରି ବି ଆପଣଙ୍କର ବହୁତ ଗୁଡ଼ିଏ କାମ ଅଛି। ନେକ୍ସଟ ଆଗକୁ ପଢିବା। ଦେଖନ୍ତୁ Cyber security provide security against cyber terrorist. ହଁ, ସାଇବର ଟେରରିଷ୍ଟକୁ ଦିଏ, ଏଟା ବି ଦିଏ, ଏଟା ବି ଦିଏ। ଓକେ, ନେକ୍ସଟ ଥାର୍ଡଟା ପଢ଼ିବା। ସାଇବର ସିକ୍ୟୁରିଟି ପ୍ରୋଟେକ୍ଟ ଆପଣ ସିଷ୍ଟମ ଆପଣଙ୍କ ସାଇବର ଆଟାକ୍। ଆପଣ ଯେଉଁ ସାଇବର ସିକ୍ୟୁରିଟି ମାଧ୍ୟମରେ କ'ଣ ଆପଣ ପ୍ରୋଟେକ୍ଟ କରିପାରିବେ ସାଇବର ଆଟାକ୍। ସାଇବର ଆଟାକ୍ ମାନେ ଆପଣଙ୍କ କମ୍ପ୍ୟୁଟର କିଏ ମାନେ ଆଟାକ୍ କରିକି ଆପଣଙ୍କ ଯାହା ବି ପର୍ସନାଲ ଡାଟା କି ବ୍ୟାଙ୍କର ଇନଫର୍ମେସନ ନେଇଗଲା ମାନେ ଗଲା ସରିଲା, ସେ ଆପଣଙ୍କ ବ୍ୟାଙ୍କକୁ ଲୁଟି ନେବ। ବୁଝିପାରିଲେ ନା ଯୋଉ କଥା କହିଲି? ଓକେ, 3 ନମ୍ବର ମନେ ରଖିବେ, ସବୁତକ ଆପଣ କ'ଣ କହିଲେ, ସବୁତକ ଆପଣଙ୍କ ସାଇବର ସିକ୍ୟୁରିଟି ଯାଏ। କ'ଣ କହିଲି? ଆପଣଙ୍କର କୌଣସି ମ୍ୟାଲୱେର ସଫ୍ଟୱେରକୁ ସେ କ'ଣ କରେ, ଏଣ୍ଟ୍ରି କରିବା ପାଇଁ ଦବନି। ବାକି ସବୁତକ ଆପଣଙ୍କ ଏଠି ଲେଖାଯାଇଛି। ବୁଝିଗଲେ ସମସ୍ତେ? 3 number option D right answer ଆସିବ। ନେକ୍ସଟ ଯିବା 4 ନମ୍ବରକୁ ଯିବା। 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ଏକ୍ଜାମରେ ନର୍ମାଲି ଫ୍ରେମ୍ ହୁଏ। କ'ଣ କହିଲି? ଏ କ୍ୱେଶ୍ଚନ୍ ଏକ୍ଜାମରେ ନର୍ମାଲି ଫ୍ରେମ୍ ହୁଏ। ଓକେ, ଏଠି can be a software. ସେଟା ହେଉଛି ଆପଣ କ'ଣ ଗୋଟେ, ସେଟା ହେଉଛି ଆପଣ କ'ଣ ସେ କହୁଛି ଗୋଟେ software. Okay, software program or a hardware device that filter all data packets coming through internet. ଯେତେ ସବୁ ଇଣ୍ଟରନେଟ୍ ଥ୍ରୁରେ ଆପଣ ଡାଟା ଆସେ ନା, ଆପଣ ଡେଫିନେଟଲି କମ୍ପ୍ୟୁଟର ତ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ଇଣ୍ଟରନେଟ୍ ଥ୍ରୁରେ ବହୁତ ଗୁଡ଼ିଏ ଡାଟା ଆସେ, ବଟ୍ ସିଏ ତାକୁ କ'ଣ କରେ, ଫିଲ୍ଟର କରିନିଏ। ଠିକ୍ ଡାଟାକୁ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରେ, ଭୁଲ ଡାଟାକୁ ଆଭଏଡ୍ କରିବା ପାଇଁ ଟ୍ରାଏ କରେ। ନହେଲେ ତ ଡେଫିନେଟଲି ଆପଣ କମ୍ପ୍ୟୁଟରରେ ଆଜି ମାନେ ପୁରା ମ୍ୟାଲୱେର ପୁରା ଭର୍ତ୍ତି ହେଇଥାନ୍ତା। ସେ ଏଣ୍ଟ୍ରି କରିବା ପାଇଁ ଦିଏନି। ତ ସମସ୍ତେ ଜାଣିସାରିଲେଣି ତା ନାଁ କ'ଣ। ଡେଫିନେଟଲି ତାକୁ ଆମେ କ'ଣ କହିବା? ଫାୟାରୱାଲ୍ ବୋଲି କହିବା। Okay, internet network etc is known as, ତାକୁ ଆମେ କ'ଣ କହିବା? ଫାୟାରୱାଲ୍ ବୋଲି କହିବା। ଓକେ, ମାନେ ୱାଲ୍ ଭଳିଆ ସେ ମାନେ ଠିଆ ହେଇକି ଅଛି, ଯାହାଫଳରେ ସେ କ'ଣ କରୁଛି, ଇଣ୍ଟରନେଟ୍ରୁ କୌଣସି ୟାର ସଫ୍ଟ ମାନେ ଆଣ୍ଟିଭାଇରସ୍ ମାନେ କୌଣସି ପ୍ରୋବ୍ଲେମ୍ ଆପଣ କମ୍ପ୍ୟୁଟରକୁ ନର୍ମାଲି ଆସିବା ପାଇଁ ଦିଏନି। ଓକେ, ବୁଝିଗଲେ? ତାକୁ ଫାୟାରୱାଲ୍ କୁହାଯାଏ। ଓକେ, ଆଣ୍ଟିଭାଇରସ୍ ନୁହଁ, କୁକିଜ୍ ନୁହଁ, ମ୍ୟାଲୱେୟାର ନୁହଁ। ବୁଝିଗଲେ ସମସ୍ତେ? ଓକେ, ଏସବୁ ଟର୍ମ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି, ଆପଣ ସମସ୍ତେ ପଢ଼ିଥିବେ। ଓକେ, 4 ନମ୍ବର ପରେ ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ, ଆନ୍ସର ବି ମାରିକି ପଳେଇছে। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି to protect the computer system against the hacker. Hacker ମାନଙ୍କଠୁ ବି ସେ ପ୍ରୋଟେକ୍ଟ କରେ। କିଏ ପ୍ରୋଟେକ୍ଟ କରେ? ଡେଫିନେଟଲି ଓନ୍ଲି ଗୋଟେ ଜିନିଷ ଆପଣ କମ୍ପ୍ୟୁଟରରେ ପ୍ରୋଟେକ୍ଟ କରେ, ସେ ହେଉଛି ଫାୟାରୱାଲ୍। ବାକି ଆଣ୍ଟିଭାଇରସ୍ ଆପଣ କ'ଣ କରେ? ଭାଇରସକୁ ସ୍କାନ୍ କରେ। ବଟ୍ ମନେ ରଖିବେ, protect your computer for against hacker ହେଇଗଲା, ଡିଫରେଣ୍ଟ କାଇଣ୍ଡ ଅଫ୍ ଭାଇରସ୍ ହେଇଗଲା। ଓକେ, ୱାନ୍ ମଷ୍ଟ। ଓକେ, ଭାଇରସକୁ ଯଦି ପଚାରିଥାନ୍ତା ଭାଇରସକୁ କିଏ ପ୍ରୋଟେକ୍ଟ କରେ, ଆମେ ଆଣ୍ଟିଭାଇରସ୍ ମାରିଥାନ୍ତେ, ବଟ୍ ସେ ହ୍ୟାକର କଥା ବି ଏଠି ଉଠେଇ ଦେଇଛି। ତ ଡେଫିନେଟଲି ଫାୟାରୱାଲ୍ ମାରିବା ପାଇଁ ପଡ଼ିବ, ଆଣ୍ଟିଭାଇରସ୍ ଆନ୍ସର ନୁହଁ, ଫାୟାରୱାଲ୍ କରିବା ପାଇଁ ପଡ଼ିବ, because ସେ ବୋଥ୍ ଆପଣଙ୍କର ହ୍ୟାକର ଆଉ ଭାଇରସକୁ ଦୁଇଟାକୁ ପ୍ରୋଟେକ୍ଟ କରେ ଆପଣ କିଏ? ଫାୟାରୱାଲ୍। ଓକେ, ଯଦି କ୍ୱେଶ୍ଚନ୍ସ ପଡ଼ିଥାନ୍ତା ଭାଇରସକୁ ପ୍ରୋଟେକ୍ଟ କରେ କିଏ, ତ ଡେଫିନେଟଲି ଆମେ ଆଣ୍ଟିଭାଇରସ୍ ମାରି ଯାଇଥାନ୍ତେ, ବଟ୍ ହ୍ୟାକର୍ସକୁ ତ ଆଣ୍ଟିଭାଇରସ୍ ପ୍ରୋଟେକ୍ଟ କରିପାରିବନି ନା। ଜିନିଷ ବୁଝିଗଲେ? Option only B right answer ହେବ। ବୁଝିଗଲେ ସମସ୍ତେ? ନେକ୍ସଟ ଆପଣ 6 ନମ୍ବର କ୍ୱେଶ୍ଚନ ଯିବା। ଓକେ, 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରେଡ୍ କୋଡ୍ ମନେ ରଖିବେ, ଆପଣଙ୍କର ଏକ୍ଜାମ୍ପଲ ପଚାରିପାରେ କୋଉଟା ଆପଣଙ୍କର, ଯେମିତି କ୍ରିପର ତ ସମସ୍ତେ ଜାଣିଥିବେ, ଫାଷ୍ଟ ଆପଣଙ୍କର ଭାଇରସ୍ ପଳେଇ ଆସିଲା, ସେମିତି ଏକ୍ଜାମ୍ପଲ ପଚାରିପାରେ ଆପଣ କୋଉଟାର, ମାନେ ଆପଣଙ୍କ ଯୋଉଟା ରହିଲା, ଆପଣ ଦେଖିପାରୁଥିବେ ଆଣ୍ଟିଭାଇରସ୍ କହୁଛି ଆପଣଙ୍କର ଭାଇରସ୍। କ'ଣ କହିଲି? Virus. Okay, red code is a type of, ମନେ ରଖିବେ ରେଡ୍ କୋଡ୍ଟା ଗୋଟେ ଭାଇରସ୍। କମନ୍ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର ଉଠିଛି। ଓକେ, ଏଟା ଆଣ୍ଟିଭାଇରସ୍ ନୁହଁ, ଫଟୋ ଏଡିଟିଂ ସଫ୍ଟୱେୟାର ନୁହଁ ଇଏ। ଓକେ, ତ ମନେ ରଖିବେ ଇଏ ଗୋଟେ କ'ଣ, ଗୋଟେ କମ୍ପ୍ୟୁଟର ଭାଇରସଟେ। କ'ଣ କହିଲି? କୋଡ୍ ରେଡ୍ ହେଉଛି ଆପଣଙ୍କ ଗୋଟେ କମ୍ପ୍ୟୁଟରର ଆପଣଙ୍କ ଭାଇରସଟେ। ଓକେ, ବୁଝିଗଲେ ସମସ୍ତେ? 6 number option C right answer ଆସିବ। ସମସ୍ତେ ବି ଚୁଜ୍ କରିଦେଇଥିବ। 7 ନମ୍ବର ଅଛି, 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି which types of following malware, କୋଉଟା ସେ ମ୍ୟାଲୱେୟାର କହୁଛି does not replicate or clone. Clone ମାନେ ହେଉଛି ତାର ନିଜର ଆଉ ଗୋଟେ ଡୁପ୍ଲିକେଟ୍ ବନେଇବା, ମାନେ ମୁଁ ମୋ ସାଇଡ଼୍ରେ ଆଉ ଗୋଟେ, ମୋ ସାଇଡ଼୍ରେ ତା ସାଇଡ଼୍ରେ ଆଉ ଗୋଟେ, ମୋ ଭଳିଆ ଏମିତି 10-15ଟା ପିକ୍ଚର 10-15ଟା କଣ୍ଟିନ୍ୟୁଅସଲି ବନେଇ ଚାଲିବା। ଓକେ, ତ ତାକୁ କୁହନ୍ତି ରିପ୍ଲିକେଟ୍ କି କ୍ଲୋନ୍ ବି କହିପାରିବା। କ୍ଲୋନ୍ ଆପ୍ ବି ଶୁଣିଥିବେ, ମାନେ ହ୍ୱାଟ୍ସଆପ୍ର କ୍ଲୋନ୍ ଆପ୍, ମାନେ ଆଉ ଗୋଟେ ହ୍ୱାଟ୍ସଆପ୍ ଆପଣ ଖୋଲିପାରିବେ, ମୋବାଇଲରେ ବି କ୍ଲୋନ୍ ଆପ୍ ୟୁଜ୍ କରିପାରିବେ। ସେମ୍ ଟାଇପ୍ର ଆଉ ଗୋଟେ ଜିନିଷ ଆପଣ ଓନ୍ ହେଇଯିବ। ଓକେ, ସେ କହୁଛି ଯୋଉଟାକି ଆପଣ କ୍ଲୋନ୍ ଆପ୍ କିଏ ବନିପାରିବନି। ଓକେ, ଇଏ ବନିପାରିବ, ରକେଟ୍ସ ବନିପାରିବ। ଓକେ, ଟ୍ରୋଜନ ହର୍ସ କେବେ ବନେନି। କ'ଣ କହିଲି? ଟ୍ରୋଜନ ହର୍ସ କେବେ ବି ଆପଣଙ୍କର କ'ଣ ହେଇପାରିବେନି, କ୍ଲୋନ୍ ହେଇପାରିବନି। କ'ଣ କହିଲି? କ୍ଲୋନ୍ ହେଇପାରିବନି। ୱାର୍ମସ୍ ତ ଜାଣିଥିବେ, ଭାଇରସ୍ ବି ଜାଣିଥିବେ, ଏ ସବୁ ଅଟୋମେଟିକାଲି କ'ଣ ହେଇଯିବେ ଆପଣଙ୍କର କ୍ଲୋନ୍ ଆରାମସେ। ୱାର୍ମସ୍ ତ କାମ ହେଉଛି କ୍ଲୋନ୍ ବନିବା। ଓକେ, ବୁଝିଗଲେ? ଭାଇରସ୍ ବି କ୍ଲୋନ୍ ଇଜିଲି ଆର୍ ବନିପାରିବ, ବଟ୍ ଟ୍ରୋଜନ ହର୍ସ କେବେ ବି ଆପଣଙ୍କର କ୍ଲୋନ୍ ବନେଇନି। ତ 7 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଏଇଟା ବି ଏକ୍ଜାମରେ ବନେ। ସେ କହିଛି which of the following is a type of independent malicious, କ'ଣ କହିଲି? Independent malicious program that never required any of host program. ତ ମନେ ରଖିବେ ସେ ନିଜେ ହିଁ ତା କାମ କରିଦିଏ, ତାକୁ କେହି ଚଲେଇବା ଦରକାର ନାହିଁ। ସିଏ ହେଉଛି ତାକୁ କ'ଣ କୁହାଯାଏ? ଡେଫିନେଟଲି ୱାର୍ମସ୍ କୁହାଯାଏ। କ'ଣ କହିଲେ? WORM, worm ବୋଲି ତାକୁ କୁହାଯାଏ। ଟ୍ରୋଜନ ହର୍ସ ଜମା ବି ନୁହଁ, ଟ୍ରାପଡୋର ନୁହଁ, ଭାଇରସ୍ ନୁହଁ। ତାକୁ ଆମେ କ'ଣ କହିବା? ଯିଏକି ମ୍ୟାଲିକୁଲସ୍, ଯିଏକି ନିଜେ ହୋଷ୍ଟ ଭଳିଆ କାମ କରେ। କ'ଣ କହିଲେ? ତାକୁ ହୋଷ୍ଟ ଦରକାର ନାହିଁ, ସେ ନିଜେ ହିଁ ହୋଷ୍ଟ ଭଳିଆ କାମ କରେ। ତାର ରିପ୍ଲିକେଟ୍ ମାନେ ତାର ସେ ବନେଇ ବନେଇ ଚାଲେ, ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଏଣ୍ଟ୍ରି କରିବ, ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଏଣ୍ଟ୍ରି କରିବ। ଏ ସବୁ ହେଉଛି କାହାର? ୱାର୍ମସର କାମ। ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ନିଜେ ହୋଷ୍ଟ ଭଳିଆ କାମ କରେ, ତାକୁ କୌଣସି ହୋଷ୍ଟ ଦରକାର ନାହିଁ। ବୁଝିଗଲେ ସମସ୍ତେ? 8 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ବା 9 ନମ୍ବରକୁ ଯିବା। 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In order to ensure the security, ମାନେ ଆପଣ ସିକ୍ୟୁରିଟିକୁ ହାଇ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କ ସିକ୍ୟୁରିଟି କିଏ ବ୍ରେକ୍ କରିବା ପାଇଁ ଚାହିଁବେନି। Okay, of the data information we need, ଆମକୁ କ'ଣ ଦରକାର?
ଏନକ୍ରିପ୍ଟ କରିବା ଦରକାର, ଯାହାଫଳରେ କ'ଣ ହେବ, ଯିଏ ବି ଏଣ୍ଟ୍ରି କରିବ, କ'ଣ କହିଲେ, ଆପଣଙ୍କ ଡାଟା ଭିତରେ ଯିଏ ଏଣ୍ଟ୍ରି କରିବ ସେ ବୁଝି ହିଁ ପାରିବନି ଜିନିଷ କ'ଣ ଅଛି, ତ କ୍ରାକ୍ କେମିତି କରିବ? ତ ମନେ ରଖିବେ, ଇନ୍ ଅର୍ଡର ଟୁ ଆପଣଙ୍କର ଏନସିଓର ସିକ୍ୟୁରିଟି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାଟାକୁ ଏନକ୍ରିପ୍ଟ କରିବ। ଏନକ୍ରିପ୍ଟ କରିବ, ଯଦି କିଏ ଆସିକି ଡିକ୍ରିପ୍ଟ କରିଦେଲା, ଦେନ୍ ତାକୁ ୟୁଜ୍ କରିପାରିବ। ଯଦି ନ କରିପାରିଲା, ୟୁଜ୍ କରିପାରିବନି। ଆପଣ ଏନକ୍ରିପ୍ଟ ଯେତେବେଳେ ଡାଟା ହେଇଯାଏ, ଡେଫିନେଟଲି ତାକୁ ଏତେ ସହଜରେ କିଏ କ୍ରାକ୍ କରିପାରନ୍ତି ନାହିଁ। ଓକେ, ମନେ ରଖିବେ, ସିକ୍ୟୁରିଟି ଲେଭେଲକୁ ହାଇ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏନକ୍ରିପ୍ଟ ଡାଟା କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 9 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସମସ୍ତେ ଆନ୍ସର ଦେଇ ଦେଇଥିବେ। 9 ନମ୍ବରରେ ନେକ୍ସଟ ଯିବା, 10 ନମ୍ବରକୁ ଯିବା। 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ସାର୍, ଟ୍ରାଏ କଲେ। ସେ କହୁଛି, which of the following usually observe each activity? ଆପଣ କ'ଣ କ'ଣ କରୁଛନ୍ତି ଇଣ୍ଟରନେଟ୍ରେ ସେ ସବୁତକ ଡିଟେଲ୍ସ ବୁଝିପାରେ, okay, on the internet of the victim। ତ ଡେଫିନେଟ୍ ଭିକ୍ଟିମ୍ ମାନେ ଧର ଆପଣଙ୍କର କମ୍ପ୍ୟୁଟର ମୁଁ ଚୋରି କରୁଛି କୋଟିଏ ଟଙ୍କା, ଓକେ, ସରି, କୋଟିଏ ଟଙ୍କା ମାନେ କ'ଣ, ଆପଣଙ୍କ କମ୍ପ୍ୟୁଟର କିଛି ଗୋଟେ ଡାଟା ଚୋରି କରାଯାଉଛି। ତ ଡେଫିନେଟଲି ମୁଁ ଆପଣଙ୍କୁ କ'ଣ ଡେଫିନେଟଲି ମନିଟର କରୁଥିବି, ମୁଁ ଆପଣଙ୍କ ସବୁବେଳେ ଆପଣଙ୍କ ଆକ୍ଟିଭିଟି ଚେକ୍ କରୁଥିବି, କୋଉଠି ପଇସା ଅଛି, କୋଉଠି କ'ଣ କରୁଛନ୍ତି, ଏସବୁ ଜିନିଷ ଡାଟା ମୁଁ ଜାଣିପାରିବି। ଓକେ, ଗ୍ୟାଦର, ତାପରେ ଇନଫର୍ମେସନ୍ ସବୁ ଗ୍ୟାଦର କରିବି, ଆପଣଙ୍କ ପାସୱାର୍ଡ଼ ହେଲା, ଯାହା ବି ହେଲା ସବୁ ଗ୍ୟାଦର କରିବି ଆଣ୍ଡ ସେଣ୍ଡ ଇଟ୍ ଟୁ, ମାନେ ସିଏ ଆଉ କାହାକୁ ଦେଇଦେବ। ଓକେ, ଆପଣଙ୍କୁ ମୋତେ କିଏ ଗୋଟେ ଟେଣ୍ଡର ଦେଇଛି କାମ କରିବା ପାଇଁ, ମୁଁ ସେ କାମଟା କରିଦେଇକି ଡାଟା ଗ୍ୟାଦର କରିକି ଆଉ ଜଣଙ୍କୁ ହ୍ୟାଣ୍ଡ ଓଭର କରିଦେବି, ମୋତେ ମୋ ଆମାଉଣ୍ଟ ମିଳିଯିବ, ରାନସମ୍ ଆମାଉଣ୍ଟ। ଓକେ, ତ ତାକୁ ଆପଣଙ୍କର ସ୍ପାଇୱେର କୁହାଯାଏ। କ'ଣ କହିଲେ? ସ୍ପାଇୱେର ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ସବୁତକ ଇନଫର୍ମେସନ୍ ଆପଣ ଗ୍ୟାଦର କରିବି, ଆଉ କାହାକୁ ସେଲ୍ କରିବାକୁ ନର୍ମାଲ ସ୍ପାଇୱେର କୁହାଯାଏ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 11 ନମ୍ବରକୁ ଯିବା। ଦେଖି 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ କମ୍ପ୍ୟୁଟର ଭାଇରସ୍, ଓକେ, କ'ଣ କହିଲି? ଏକ୍ଜାମରେ ଡାଇରେକ୍ଟଲି ପଚାରିଯାଏ, ଫାଷ୍ଟ କମ୍ପ୍ୟୁଟର ଭାଇରସ୍ ଆପଣଙ୍କର କିଏ? ଫେମସ୍ ନୁହଁ ଏସବୁ ଜିନିଷ ଆପଣଙ୍କ ପରମ ନୁହଁ, ପରମ ତ ଆପଣ ଜାଣିଛନ୍ତି ସୁପର କମ୍ପ୍ୟୁଟର ଫାଷ୍ଟ ଇଣ୍ଡିଆର। ଓକେ, କ୍ରିପର କୁହାଯାଏ। କ'ଣ କହିଲେ? ଆପଣଙ୍କର କ୍ରିପର କୁହାଯାଏ। କ୍ରିପର କ'ଣ ହେଉଛି ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଭାଇରସ୍ କିଏ? ଆପଣଙ୍କର କ୍ରିପର ବନିଯାଏ। ବୁଝିଗଲେ ସମସ୍ତେ? 11 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 12 ନମ୍ବରକୁ ଯିବା। 12 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ଏ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ଯୋଉଟା ଡିଜାଇନ କରାଯାଇଛି destroy data, okay, on your computer which can, okay, travel, okay, infect other computer। ମାନେ ଗୋଟେ କମ୍ପ୍ୟୁଟରକୁ ଏଣ୍ଟ୍ରି କରିଛି, ସେ ଆଉ ଗୋଟେ କମ୍ପ୍ୟୁଟରକୁ ବି ଯାଇପାରିବ, ତାକୁ ନର୍ମାଲ କ'ଣ କୁହାଯାଏ? ଭାଇରସ୍ ବୋଲି କୁହାଯାଏ। ତ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜନ, ସାର୍ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କେମିତି ଯିବ? ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ମୁଁ ବାସ୍ ଆପଣଙ୍କୁ ପେନ୍ ଡ୍ରାଇଭ୍ଟା ଦେଲି, ମୁଁ କହିଲି ମୋର ଆପଣ ମୋ ପାଖକୁ ଆସିଛନ୍ତି, ନାଇଁ ଆପଣ ଗୋଟେ ଦୋକାନ ପାଖକୁ ଯାଇଛନ୍ତି, ଆପଣ ପେନ୍ ଡ୍ରାଇଭ୍ ଧରି ଯାଇଛନ୍ତି। ଓକେ, ପେନ୍ ଡ୍ରାଇଭ୍ ଧରି ଆପଣ କହିଲେ ମୋର ଟିକେ ପ୍ରିଣ୍ଟ ଆଉଟ୍ କରିଦେବ ମୋ ଆଡମିଟ୍ କାର୍ଡ଼ଟା। ସେ ଆଡମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କଲା, ବଟ୍ ତା କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ଭାଇରସ୍ ଥିଲା। କ'ଣ କହିଲି? ଭାଇରସ୍ ଥିଲା। ତ ଡେଫିନେଟଲି ସେ ପେନ୍ ଡ୍ରାଇଭ୍ରେ ବି କ'ଣ ଭାଇରସ୍ ପଶିଗଲା। ସେ ପେନ୍ ଡ୍ରାଇଭ୍କୁ ଆଣିକି ଆପଣ ନିଜ କମ୍ପ୍ୟୁଟରରେ ଏଣ୍ଟ୍ରି କରିଦେଲେ, ଗଲା ଆପଣଙ୍କ କମ୍ପ୍ୟୁଟର ବି ସବୁ ଭାଇରସ୍ ପଶିଯିବ, ହ୍ୟାଙ୍ଗ ହେବ, ବହୁତ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେ ପେନ୍ ଡ୍ରାଇଭ୍ ଯଦି ଆଉ କିଏ ୟୁଜ୍ କଲା, ପୁଣି ଆପଣଙ୍କ ଯେ ପର୍ଯ୍ୟନ୍ତ ସ୍କାନ୍ କରାଯାଇନି, ତ ଡେଫିନେଟଲି ଯାହାର ଆଣ୍ଟିଭାଇରସ୍ ଥିବ ସେ ତ ବଞ୍ଚିଯିବ, ଯାହାର ଭାଇରସ୍ ଥିବ ଡେଫିନେଟଲି ସେ ମାନେ ଆଣ୍ଟିଭାଇରସ୍ ଯାହା ଲ୍ୟାପଟପ୍ରେ ନଥିବ ସେ ପ୍ରୋବ୍ଲେମ୍ ଫେସ୍ କରିବା କଥା କରିବ। ତାକୁ ନର୍ମାଲ କ'ଣ କୁହାଯାଏ? ଭାଇରସ୍ କୁହାଯାଏ। ବୁଝିଗଲେ ସମସ୍ତେ ନା? 12 number option D right answer ଆସିବ। ନେକ୍ସଟ ଯିବା ଏବେ 13 ନମ୍ବରକୁ ଯିବା। 13 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବ୍ୟାକଅପ୍ କଥା। ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କର ଗୋଟେ ରାନସମ୍ ଗୋଟେ ଆମାଉଣ୍ଟ ଯେଉଁ ରାନସମ୍ ୱେୟାର ଗୋଟେ ଥାଏ ନା, ଓକେ, ସ୍ପାଇୱେୟାର ଯେମିତି ଥାଏ, ରାନସମ୍ ୱେୟାର ଗୋଟେ ଥାଏ, ଯେଉଁଟାକି ଗୋଟେ ନର୍ମାଲ ଗୋଟେ ମ୍ୟାଲିକୁଲସ୍ ଗୋଟେ ସଫ୍ଟୱେୟାର। ତ ଡେଫିନେଟଲି ସେଠି କ'ଣ ହୁଏ, ଆପଣଙ୍କର ଡାଟାକୁ ଲକ୍ କରାଯାଏ। କ'ଣ କହିଲେ? ଆପଣଙ୍କ କମ୍ପ୍ଲିଟ୍ ଡାଟାକୁ ଲକ୍ କରାଯାଏ। ସେ ଲକ୍ ଡାଟାକୁ ରିକଭରି କରିବା ପାଇଁ ଆପଣଙ୍କ ପାଖରେ ବ୍ୟାକଅପ୍ ଥିବ ଯଦି ବଞ୍ଚିଯିବ, ମାନେ ଆପଣ କମ୍ପ୍ୟୁଟର କମ୍ପ୍ଲିଟଲି ବ୍ୟାକଅପ୍ ଥିବେ ଯଦି, ତ ଡେଫିନେଟଲି ଆପଣ ତାକୁ ପଇସା ଦେବେନି। ଓକେ, ଯିଏ ଆପଣଙ୍କର ଲକ୍ କରିଥିବ, ଯଦି ନଥିବ ଡେଫିନେଟଲି ଆପଣ ପଇସା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟାକଅପ୍ ମାନେ କ'ଣ? Restore all the information. Okay, definitely ଆପଣଙ୍କୁ ରିଷ୍ଟୋର ଯଦି କରିଥିବେ ଇନଫର୍ମେସନକୁ, ତାକୁ ବ୍ୟାକଅପ୍ କୁହାଯାଏ। And exact copy of the system information, ଯାହା ଆପଣଙ୍କ ସିଷ୍ଟମରେ ଅଛି ତାର ଗୋଟେ ଏକ୍ଜାକ୍ଟ କପି ଯଦି ଆପଣଙ୍କ ପାଖରେ ଅଛି ଭଲ କଥା। The ability of get the system running, okay, definitely ଏଇଟା ବି ଆପଣଙ୍କର କ'ଣ ହେଉଛି, ମାନେ ଯାହା ବି ଡାଟା ଅଛି ସବୁତକ ଆପଣଙ୍କ ସିଷ୍ଟମରେ ଥିବ, ଆପଣଙ୍କର ଫେଲୁଅର ହେଇଗଲେ ବି। ତ ମନେ ରଖିବେ ଅଲ୍ ଅଫ୍ the above ଆପଣ ମାରିକି ଯିବେ। ବ୍ୟାକଅପ୍ ମାନେ ସବୁ କିଛି ତିନିଟାକ ପସିବୁଲ୍ ହେଇପାରିବ। ବୁଝିଗଲେ ସମସ୍ତେ? 13 ନମ୍ବର ଯିବା। ନେକ୍ସଟ ଯିବା ଏବେ 14 ନମ୍ବରକୁ ଯିବା। 14 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ କମ୍ପ୍ୟୁଟର ଚେକ୍ସ, ଆପଣ କମ୍ପ୍ୟୁଟର କ'ଣ ଚେକ୍ କରେ? Dash of the user name ଆଉ ପାସୱାର୍ଡ। ତ ଯେଉଁ ଆପଣଙ୍କର କମ୍ପ୍ୟୁଟର କ'ଣ, ଆପଣ ଯେତେବେଳେ ଆସିକି ଚେକ୍ କରନ୍ତି ନିଜର ୟୁଜର ନେମ୍ ଆଉ ପାସୱାର୍ଡ ଦେଲେ ଅଥେଣ୍ଟିକେସନ୍ ହୁଏ। ତ ୟୁଜର ନେମ୍ ପାସୱାର୍ଡ ଯେତେବେଳେ ଆମେ ଦେବା, ତାମାନେ ସେ ଆପଣ କ'ଣ ଚେକ୍ କରୁଛି? ଡାଟା ଚେକ୍ କରୁଛି। କ'ଣ କହିଲେ? ଡାଟାକୁ ମ୍ୟାଚ୍ କରୁଛି। ଆପଣ ଯେଉଁ ଡାଟା କମ୍ପ୍ୟୁଟର ଅଲରେଡ଼ି ଆଭେଲେବଲ୍ ଅଛି, ଆପଣ ସେଇଟା ଟାଇପ୍ କରୁଛନ୍ତି ନା ଡିଫରେଣ୍ଟ କିଛି ଟାଇପ୍ କରୁଛନ୍ତି। ତ ସେ ୱେବସାଇଟ୍, ନେଟୱାର୍କ, ବ୍ୟାକଅପ୍ କିଛି ନୁହଁ, ସେ ଆପଣଙ୍କ ଡାଟା ବେସ୍କୁ ଚେକ୍ କରେ। କ'ଣ କହିଲେ? ଆପଣଙ୍କ କମ୍ପ୍ୟୁଟରର ଡାଟା ବେସ୍ ଯାହା ଅଲରେଡ଼ି ଷ୍ଟୋର ଅଛି ତାକୁ ସେ ବାସ୍ ଚେକ୍ କରେ। ବୁଝିଗଲେ? 14 ନମ୍ବର ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 15 ନମ୍ବରକୁ ଯିବା। 15 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ dash is a type of software design to help the user's computer detect, ଆପଣଙ୍କ ଡେଫିନେଟଲି ଭାଇରସକୁ ଡିଟେକ୍ଟ କରିବା ପାଇଁ ଆଉ ଆଭଏଡ୍ କରିବା ପାଇଁ ତାକୁ ଆମେ କ'ଣ ୟୁଜ୍ କରିବା? ଆଣ୍ଟିଭାଇରସ୍ ନର୍ମାଲ ୟୁଜ୍ କରିବା। ସମସ୍ତେ ଜାଣିଥିଲେ ମ୍ୟାଲୱେୟାର। ତ ଇଏ ତ ଆପଣଙ୍କୁ ଗୋଟେ ମ୍ୟାଲୱେୟାର ମାନେ ଆସିଲା ମାନେ ତ ଡେଫିନେଟଲି ଗୋଟେ ନେଗେଟିଭ୍ ୱାର୍ଡ, ଆପଣ କମ୍ପ୍ୟୁଟରକୁ ଡ୍ୟାମେଜ୍ କରିବା। ଆଡୱେୟାର ମାନେ ଆଡଭର୍ଟାଇଜମେଣ୍ଟ। ତ ଆପଣଙ୍କ ଅପସନ୍ କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ, ଯୋଉଟାକି ଆପଣ କ'ଣ ହେଉଛି? ଆଣ୍ଟିଭାଇରସ୍ ହେଉଛି। ବୁଝିଗଲେ? 15 ନମ୍ବର। ନେକ୍ସଟ ଯିବା ଏବେ 16 ନମ୍ବରକୁ ଯିବା। 16 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହୁଛି dash is a computer crime. Crime କଥା ଉଠିଲା ମାନେ ସେ ଗୋଟେ ହ୍ୟାକର। କ'ଣ କହିଲି? ଗୋଟେ ହ୍ୟାକର। ତିନି ପ୍ରକାର ହ୍ୟାକର ମୁଁ ଆପଣଙ୍କୁ କହିଥିଲି। ଆପଣଙ୍କର ହ୍ୱାଇଟ୍ ହେଇଗଲା, ତାପରେ ଆପଣଙ୍କର ଡେଫିନେଟଲି ଆପଣଙ୍କର ବ୍ଲାକ୍ ହେଇଗଲା, ଆଉ ଗୋଟେ ଆପଣଙ୍କ ବ୍ରାଉନ୍। ଏମିତି କ'ଣ ତିନିଟା ଆପଣଙ୍କ ଥିଲା, ଠିକ୍ ସେ ମନେ ପଡ଼ୁନି ଥାର୍ଡ଼ଟା। ଆପଣଙ୍କର ହ୍ୱାଇଟ୍ ମାନେ ଯେଉଁମାନେ ଭଲ କାମ କରନ୍ତି, ଆଉ ବ୍ଲାକ୍ ମାନେ ସିଏ ପୁରା ପୁରା ନେଗେଟିଭ୍ କାମ କରନ୍ତି। Okay, dash is a computer crime in which a crime breaks into the computer system. Okay, ଆପଣ କମ୍ପ୍ୟୁଟରକୁ ବ୍ରେକ୍ କରିକି ସବୁତକ ଇନଫର୍ମେସନ୍ ଗ୍ୟାଦର କରିଦେବ, ତାକୁ ହିଁ ନର୍ମାଲ ହ୍ୟାକର କୁହାଯିବ। ଇଏ ମାନେ ନେଗେଟିଭ୍, ମାନେ ଯେଉଁମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକର ହୁଅନ୍ତି, ସେଇମାନେ ହିଁ ଏଇ କାମ ସବୁ କରନ୍ତି। ବୁଝିଗଲେ ସମସ୍ତେ? 16 number option A right answer ଆସିବ। ନେକ୍ସଟ ଯିବା 17 ନମ୍ବରକୁ ଯିବା। ଦେଖିକି 17 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍, ଆପଣ ସମସ୍ତେ ଏଇ କ୍ୱେଶ୍ଚିନ୍ଟା ପଢ଼ିଥିବେ ମୁଁ ଜାଣିଛି, ବଟ୍ ରଖିଦେଇଛି, ଏକ୍ଜାମିନର କପି କରିକି ପେଷ୍ଟ ବେଳେବେଳେ କରିଦିଅନ୍ତି, ସେଥିପାଇଁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି which of the following would be the most likely not be the symptom of virus? କୋଉଟା ଭାଇରସର ସିମ୍ପଟମ୍ ନୁହଁ? ଓକେ, ସେ କହୁଛି existing the program file icon disappear, icon automatic disappear ହେବ। ଆଇକନ୍ ମାନେ ଗୋଟେ ଫୋଲ୍ଡର ବନେଇଥିଲେ, ଧନ୍ୟ ଗୋଟେ ଫୋଲ୍ଡର ଲେଖା ହେଇଥିଲା ସୁନୀଲ, ସୁନୀଲରେ ସବୁ ତକ ଫଟୋ ଗୁଡ଼ାକ ଥିଲା। ସେ ଦେଖୁ ଦେଖୁ କମ୍ପ୍ୟୁଟର ଭିତରେ ସେ ଆପଣ ଫଟୋ ହିଁ ସେ ଯେଉଁ ମାନେ ଆଇକନ୍ ହିଁ ନାହିଁ, ତ ଡେଫିନେଟଲି ସେଇଟା ଗୋଟେ କମ୍ପ୍ୟୁଟର ଭାଇରସର ଗୋଟେ ସିମ୍ପଟମ୍ ହେଇପାରେ। The CD RAM stop function, ତ ଏଇଟା ଆପଣ ଆନ୍ସର ହେବ। ସିଡି ର୍ୟାମ୍ ଚାଲୁଛି, ଅଟୋମେଟିକ୍ ବନ୍ଦ ହେଇଗଲା, ତା ମାନେ ନୁହଁ ଯେ ଭାଇରସ ଏଣ୍ଟ୍ରି ହେଇଗଲା, ଏମିତି ଜମା ବି ନଥାଏ। ଓକେ, ବୁଝିଗଲା ନା କ'ଣ କହିଲି? ଯଦି ସିଡି ର୍ୟାମ୍ଟା ଅଟୋମେଟିକ୍ ଷ୍ଟପ୍ ହେଇଯାଉଛି, ତା ମାନେ ନୁହଁ ଯେ ଆପଣଙ୍କ କମ୍ପ୍ୟୁଟରରେ ଭାଇରସ ପଶିଗଲା। ବୁଝିଗଲେ ସମସ୍ତେ? ବାକି ଆପଣ web browser open on home page ଆପଣ ମାରୁଛନ୍ତି କ'ଣ, ଆପଣ ନେକ୍ସଟ ପେଜ୍କୁ ଯିବା ପାଇଁ ଟ୍ରାଏ କରୁଛନ୍ତି, ଅଟୋମେଟିକ୍ ହୋମ୍ ପେଜ୍ ପଳେଇ ଆସୁଛି। ଏସବୁ ଭାଇରସର ନର୍ମାଲ ଛୋଟ ମୋଟ ସିଷ୍ଟମ୍। ଓକେ, ବାକି ବି ଆପଣ ଦେଖିପାରୁଥିବେ। ଓକେ, 17 ନମ୍ବର ମନେ ରଖିବେ, ସିଡି ର୍ୟାମ୍ର ଷ୍ଟପ୍ ହେଇଯିବାଟା ଗୋଟେ ଭାଇରସ ନୁହଁ। ଓକେ, ବୁଝିଗଲେ? 17 ନମ୍ବର ପରେ ନେଇଯିବା 18 ନମ୍ବରକୁ ଯିବା। 18 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ ପଡୁଛି dash are okay various that okay triggered by the ଆପଣଙ୍କର ଗୋଟେ ପର୍ଟିକୁଲାର ଟାଇମ୍ରେ କିମ୍ବା ଗୋଟେ ସର୍ଟନ୍ ଡେଟ୍ରେ ଆପଣ ଟ୍ରିଗର୍ଡ କରିବା ପାଇଁ ଚାହୁଁଛନ୍ତି, ମାନେ ସେଇଟା ଗୋଟେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି। ତ ଡେଫିନେଟଲି ବୁଟ୍ ସେକ୍ଟର ନୁହଁ, ବୁଟ୍ ସେକ୍ଟର ଭାଇରସ୍ କିଛି ଅଲଗା ଥାଏ, ଯୋଉଟା ବୁଟ୍ରେ ନର୍ମାଲ ଥାଏ, ବୁଟିଂ ଟାଇମ୍ରେ ଯୋଉଟା ହୁଏ, ମାକ୍ରୋ ନୁହଁ। ତାପରେ ଆପଣ ମନେ ରଖିବେ ଟାଇମ୍ ବମ୍। କ'ଣ କହିଲେ? ଟାଇମ୍ ମାନେ ଗୋଟେ ପର୍ଟିକୁଲାର ଡେଟ୍ କିମ୍ବା ପର୍ଟିକୁଲାର ଟାଇମ୍ରେ ଯୋଉଟା ଆପଣ ଟ୍ରିଗର ହୁଏ, ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ଟାଇମ୍ ବମ୍ କୁହାଯାଏ। ଯେମିତିକି ମୁଁ କହିବି, ଆପଣ ଜାଣିଥିବେ ଛୋଟ ମୋଟ ଆପଣ ଟ୍ରିଗର କରିପାରିବେ। ମୋବାଇଲ ଗୋଟେ ଅଛି ଟ୍ରିଗର SMS, ସରି, ଆପଣଙ୍କର SMS ବମ୍ବାର୍ଡ ଏମିତି ଗୋଟେ କ'ଣ ଥାଏ, ଯାହାଫଳରେ ଆପଣ କ'ଣ କରିବେ, ଆପଣଙ୍କ ନମ୍ବରକୁ ମୁଁ ଅନଲିମିଟେଡ୍ ମେସେଜ ପଠେଇବି, ଆପଣ ଇରିଟେଡ୍ ହେଇଯିବେ ଲାଷ୍ଟକୁ। ବୁଝିପାରିଲେ? ଏଇଟା ହ୍ୟାକ୍ ନୁହଁ, ଏଇଟା ନର୍ମାଲ ଗୋଟେ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ ଅଛି। କ'ଣ ଅଛି? ଆପଣ ଯିବେ ମୋବାଇଲ ମାଧ୍ୟମରେ, ଓକେ, ମାନେ ଆଉ ଗୋଟେ କାହାକୁ ଗୋଟେ ଇରିଟେଟ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କହିଲି? ଆପଣ ଯଦି ସାଙ୍ଗମାନଙ୍କୁ କାହାକୁ ଏମିତି କିଛି କରିବେନି ୟାର, ଏସବୁ ଭଲ ଜିନିଷ ନୁହଁ, କାହାକୁ ଇରିଟେଟ୍ କରିବା ପାଇଁ ଚାହୁଁଛନ୍ତି, ଯିବେ ଆପଣ ଗୋଟେ ଆପ୍ଲିକେସନ୍ କି ସଫ୍ଟୱେୟାର ମିଳେ ଆପଣଙ୍କ ୱେବସାଇଟ୍ରେ ମିଳିଯିବ, SMS ଆପଣ ଲେଖାଇଥିବ ବମ୍ବାର୍ଡ। ଓକେ, ତ ସେଠି ଗଲା ପରେ କ'ଣ ହୁଏ, ତ ଆପଣ ଯଦି କାହାକୁ ଇରିଟେଟ୍ କରିବା ପାଇଁ ଚାହୁଁଛନ୍ତି, ତା ନମ୍ବର ପକେଇଦେବେ, ତାକୁ ମେସେଜ କଣ୍ଟିନ୍ୟୁଅସଲି ପଠେଇ ଚାଲିବେ, ଏମିତି ସବୁ ହୁଏ ବି। ଓକେ, ତାକୁ ମନେ ରଖିବେ ଟାଇମ୍ ବମ୍ ବୋଲି ବି କହିପାରିବା। ବୁଝିଗଲେ ସମସ୍ତେ? ଏସବୁ ଜିନିଷ ଫାଲତୁ ଜିନିଷ କରିବା କଥା ନୁହଁ। 19 ନମ୍ବର ଅଛି, 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଭେରିଫିକେସନ୍ ଆଉ ଲଗଇନ୍ ନେମ୍। ଓକେ, ଭେରିଫିକେସନ୍ କହିପାରିବା, କୌଣସି ଲଗଇନ୍ ନେମ୍ କରିପାରିବା, ମାନେ ଆପଣଙ୍କର ୟୁଜର ନେମ୍ ତା ସହିତ ଆପଣ ପାସୱାର୍ଡ ଦେଲେ ତାକୁ ଆମେ ନର୍ମାଲ କ'ଣ କହିବା? କନଫିଗୁରେସନ୍ ନୁହଁ, ଆକ୍ସେସିବିଲିଟି ନୁହଁ, ତାକୁ ଆମେ ଅଥେଣ୍ଟିକେସନ୍ କହିବା। କ'ଣ କହିଲି? ଅଥେଣ୍ଟିକେସନ୍ ମାନେ ଆପଣ ଡାଟାକୁ ସେ ମ୍ୟାଚ୍ କଲା, ତାକୁ ଆମେ ନର୍ମାଲ ଅଥେଣ୍ଟିକେସନ୍ କହିବା। ଓକେ, 19 ନମ୍ବର I think ସମସ୍ତେ ସି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖିକି 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏ ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି, ଏକ୍ଜାମରେ ଏଇସବୁ ନର୍ମାଲ ବେସିକ୍ କ୍ୱେଶ୍ଚନ୍ସ ଉଠିଯାଏ, ଯେମିତିକି ଜଙ୍କ ଇମେଲ୍। ଓକେ, ଜଙ୍କ ଇମେଲକୁ ଆପଣ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ, ଜଣାଥିବ। ତାପରେ କ୍ୱେଶ୍ଚନ ବି ସିମିଲାର ଅଛି, ଏଟା ବି ସ୍ପାମ୍ କୁହାଯାଏ, because ଅନସଲିସିଟେଡ୍ କମର୍ସିଆଲ ଇମେଲ୍ ଏସବୁ ଜିନିଷ ଆପଣଙ୍କ ସ୍ପାମ୍ରେ ଆସିଯାଏ, ଯେଉଁଟାକି ଅନନେସେସରି ଜିନିଷ ମେସେଜ ଗୁଡ଼ାକ ଅଟୋମେଟିକ୍ ଆସି ସ୍ପାମ୍ରେ ଲୋଡ୍ ହେଇଯାଏ, ଯେଉଁଟାକି ଆପଣ ଦରକାର ନଥାଏ, ସେଟାର ଭେରିଫିକେସନ୍ ଅଥେଣ୍ଟିକେସନ୍ କିଛି ନଥାଏ, ଆସିକି ଆପଣ କ'ଣ ହୁଏ, ଆପଣଙ୍କ ସ୍ପାମ୍ରେ ଆସିକି ଜମା ହେଇଯାଏ। ଆପଣ ସ୍ପାମ୍ ଖୋଲୁ ଖୋଲୁ ତା ଦେହରେ ଗୋଟେ ଫାଇଲ୍ ଥିବ, ଫାଇଲ୍ ଉପରେ କ୍ଲିକ୍ କରୁ କରୁ ଆପଣ କମ୍ପ୍ୟୁଟରରେ ବି ଭାଇରସ୍ ଏଣ୍ଟ୍ରି ହେଇଯିବ, କି କିଏ ବି ଆସିଲେ ଆପଣ କମ୍ପ୍ୟୁଟରକୁ ହ୍ୟାକ୍ ବି କରିପାରିବେ। ବୁଝିଗଲେ ସମସ୍ତେ ନା? ଏଇଟା ଅନସଲିସିଟେଡ୍ ଆପଣଙ୍କର ହେଇଗଲା। ଆଉ ଗୋଟେ ମନେ ରଖିବେ ଜଙ୍କ ଇମେଲ୍, ଏଇ ଦୁଇଟାକୁ ସ୍ପାମ୍ କୁହାଯାଏ। ବୁଝିଗଲେ ସମସ୍ତେ? 21 ପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଯାଅ। 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ। କ୍ୱେଶ୍ଚନ୍ସ ପଢ଼ି ଦେଇଥିବେ, ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି if you receive an email from the କୋଉଠି ଗୋଟେ ଅନନୋନ୍ ସୋର୍ସରୁ ଆପଣଙ୍କର ଇମେଲ୍ ଆସିଛି, କ'ଣ କହିଲି? Someone you don't know, ସେଇ ଟାଇମ୍ରେ ଆମେ କ'ଣ କରିବା? ଆପଣ ଯଦି କାହାକୁ ଜାଣିନାହାନ୍ତି, okay, forward police station total ନାହିଁ। ପୋଲିସ ଷ୍ଟେସନ ଫରୱାର୍ଡ କଲେ କିଛି ଲାଭ ନାହିଁ, because ପୋଲିସଙ୍କ ପାଖରେ ଏତେ କାମ ପେଣ୍ଡିଂ ଅଛନ୍ତି, ସେମାନେ କରିପାରୁନାହାନ୍ତି, ଆପଣ ଇମେଲ୍ ଥୋଡ଼ି ନା ଆସିକି ସେ ଚେକ୍ କରିବେ। ଓକେ, ଡିଲିଟ୍, ହଁ ଆପଣ ଡିଲିଟ୍ କରିପାରିବେ, ଡିଲିଟ୍ ଇଟ୍ ୱିଦାଉଟ୍ ଓପନିଂ। ଆପଣ ଯଦି ଜାଣିନାହାନ୍ତି କାହାକୁ, ଡିଲିଟ୍ ଡାଇରେକ୍ଟଲି କରିବେ without opening it. Okay, open and respond them saying don't know them, ଏଇଟା ଟୋଟାଲ ଓପନ୍ କରିବା ହିଁ ଦରକାର ନାହିଁ, ଓପନ୍ କଲେ ହିଁ ପ୍ରୋବ୍ଲେମ୍ ହେଇପାରେ। Okay, reply and ask the personal information ଗଲା, ଏଇଟା ବି ପଚାରିବେନି, ଏସବୁ ଜିନିଷ ପଚାରିଲେ ସେ ଆପଣଙ୍କ ଡିଟେଲ୍ସ ନେଇଯିବ, ଆପଣଙ୍କୁ ଟୋଟାଲ ହ୍ୟାକ୍ ସେ କରିଦେବ। ଓକେ, 22 ନମ୍ବର ମନେ ରଖିବେ, ଡାଇରେକ୍ଟଲି ଡିଲିଟ୍ ମାରିଦେବେ, ବେଟର ରହିବ। ଓକେ, 22 ନମ୍ବର ସରିଲା, ନେକ୍ସଟ ଯିବା ଏବେ 23 ନମ୍ବରକୁ ଯିବା। 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Dash is a specialized, okay, form of online identity. ସେମାନେ ସ୍ପେଶାଲାଇଜ୍, ସେମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ପଡ଼େ। ତ ଡେଫିନେଟଲି ତାକୁ ମନେ ରଖିବେ ଫିସିଂ। କ'ଣ କହିଲି? ଫିସିଂକୁ ଆପଣଙ୍କର କ'ଣ କୁହାଯାଏ? ଫିସିଂ ମୁଁ କହିଥିଲା ମାଛ ଧରିବେ। କ'ଣ କହିଲି? ଆପଣଙ୍କୁ ସେ ଧରିବା ପାଇଁ ସେ କ'ଣ କରିବେ? ଟ୍ରାପ୍ କ୍ରିଏଟ୍ କରିବେ। କ'ଣ କହିଲି? ଯେମିତି ମାଛ fishing, FISH, FISH, fishing ମାନେ କ'ଣ? ମାଛ ଧରିବା ପାଇଁ କ'ଣ କରନ୍ତି? ଟ୍ରାପ୍ ବନାନ୍ତି। ସେମିତି ଆପଣଙ୍କୁ ଧରିବା ପାଇଁ ଫିସିଂ ମାଧ୍ୟମରେ ସେମାନେ କ'ଣ ଟ୍ରାପ୍ କ୍ରିଏଟ୍ କରନ୍ତି। ଆପଣଙ୍କୁ ଲାଗିବ ସେ ଜେନୁଇନ୍, ବଟ୍ ରିଏଲ୍ ସେ ଜେନୁଇନ୍ ନୁହଁ। ଆପଣଙ୍କୁ ଲାଗିବ ମୁଁ ବ୍ୟାଙ୍କର ମ୍ୟାନେଜର ସହିତ କଥା ହେଉଛି, ବଟ୍ ସେ ରିଏଲ୍ ମ୍ୟାନେଜର ନୁହଁ। ସେ ନର୍ମାଲ ଗୋଟେ କ'ଣ ଗୋଟେ ଆପଣଙ୍କୁ ଆସିଛି ହ୍ୟାକ୍ କରିକି ଆପଣଙ୍କ ଜିନିଷ ସବୁ ନେବା ପାଇଁ। ଓକେ, ମନେ ରଖିବେ ତାକୁ ଫିସିଂ କୁହାଯାଏ। ଓକେ, ଯେଉଁଟାକି ଗୋଟେ ସ୍ପେଶାଲାଇଜ୍ ଫର୍ମ ଆଇଡେଣ୍ଟିଟି ଆପଣଙ୍କର ରହୁଛି ଥେଫ୍ଟ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଯିବା ଆପଣ 23 ପରେ ନେକ୍ସଟ ଯିବା 24 ନମ୍ବରକୁ ଯିବା। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash can catch the transmission to obtain, okay, customer sensitive information. ତ ଓନ୍ଲି ହ୍ୟାକର୍ସ ମାନେ କରିପାରିବେ। ଫାୟାରୱାଲ୍ କ'ଣ ପାଇଁ କରିବ? ଆଣ୍ଟିଭାଇରସ୍ କରିବନି। ହ୍ୟାକର୍ସ ମାନେ କ'ଣ କରନ୍ତି? ଯେଉଁ ଆପଣ ଟ୍ରାନ୍ସମିଶନ ହୁଏ, ମାନେ ଆପଣଙ୍କ ଡାଟା ଯେତେବେଳେ ଟ୍ରାନ୍ସମିଶନ ହୁଏ, ସେ ସେନ୍ସିଟିଭ୍ ଇନଫର୍ମେସନକୁ ସେମାନେ କଲେକ୍ଟ କରନ୍ତି, ସେମାନଙ୍କୁ ହ୍ୟାକର୍ସ କୁହାଯାଏ। ଜାଣିଥିବେ। କ୍ୱେଶ୍ଚନ୍ ସରିଲା। ନେକ୍ସଟ ଯିବା 25 ନମ୍ବରକୁ ଯିବା। ଓକେ, ଦେଖିକି 25 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସ୍ନୁଫିଂ ଆଉ ସରି, ଆପଣଙ୍କର ସ୍ପୁଫିଂ ଆଉ ଆପଣ ସ୍ନିଫିଂ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, I think ସମସ୍ତେ ଜାଣିଥିବେ। ଓକେ, ସେ କହୁଛି the attackers monitor the data between the shoppers, okay, shoppers computer ଆଉ ଗୋଟେ କାହା ଭିତରେ? ସର୍ଭର। ଓକେ, ଛାଡ଼, ସପର୍ସ ଲେଖିବା ଦରକାର ନାହିଁ। ଆପଣ ନର୍ମାଲ ଗୋଟେ ଲେଖିବେ, ଭିକ୍ଟିମ୍ ଲେଖିପାରିବେ, ନହେଲେ ଗୋଟେ ପର୍ସନ୍। କ'ଣ କହିଲି? ଗୋଟେ ପର୍ସନର କମ୍ପ୍ୟୁଟର, ମାନେ ଗୋଟେ କମ୍ପ୍ୟୁଟର ସହିତ ଆପଣଙ୍କର ସର୍ଭର। ଏଇଟା ଗୋଟେ କମ୍ପ୍ୟୁଟର ରହିଲା, ଏଇଟା ଗୋଟେ ସର୍ଭର ରହିଲା। ଓକେ, ଆଙ୍କ ଭିତରେ ଡାଟା କମ୍ୟୁନିକେସନ୍ ଚାଲିଛି। କ'ଣ କହିଲେ? ଆଙ୍କ ଭିତରେ ଡାଟା କମ୍ୟୁନିକେସନ୍। ମଝିରେ କିଏ ଗୋଟେ ଆସିବ, ମଝିରେ ଗୋଟେ କିଏ ଗୋଟେ ଆସିକି କ'ଣ କଲା? ଏସବୁ ଜିନିଷକୁ ଡାଟାକୁ କଲେକ୍ଟ କରିବା ପାଇଁ ଟ୍ରାଏ କରିବ। ତାକୁ କୁହାଯାଏ କ'ଣ? ସ୍ନିଫିଂ କୁହାଯାଏ। କ'ଣ କହିଲେ? ତାକୁ ଆମେ ସ୍ନିଫିଂ କହିବା, ମାନେ ମଝିରେ ଆସିକି ଡାଟା କଲେକ୍ଟ କରିବା। ଆଉ ସ୍ନୁଫିଂରେ କ'ଣ ହୁଏ? ସିଏ ଡାଇରେକ୍ଟ ଏଇ ଯେଉଁ ଭିକ୍ଟିମ୍ ସହିତ ଡାଇରେକ୍ଟଲି ସେମାନେ କଣ୍ଟାକ୍ଟ କରିଦିଅନ୍ତି। ଡାଇରେକ୍ଟ ଯିଏ ଭିକ୍ଟିମ୍ ଥିବ ତା ସହିତ, ମାନେ ଯାହାର ଚୋରି ହେବାର ଥିବ ତା ସହିତ ଡାଇରେକ୍ଟଲି ସେମାନେ କଣ୍ଟାକ୍ଟ କରିକି ଆପଣଙ୍କୁ ଲାଗିବନି ଯେ ଇଏ ରିଏଲ୍ ନୁହଁ, ଆପଣଙ୍କୁ ଲାଗିବ ଇଏ ରିଏଲ୍, ଇଏ ବ୍ୟାଙ୍କର ମ୍ୟାନେଜର ଭଳିଆ ଲାଗିବ, ବଟ୍ ଇଏ ଜାଣିପାରିବନି ଯେ ଇଏ ରିଏଲ୍ ବ୍ୟାଙ୍କ ମ୍ୟାନେଜର କି ଆଉ କିଏ ବସି। ଆଉ ବଟ୍ ଯେତେବେଳେ ସ୍ନିଫିଂ ହୁଏ, ସେମାନେ ଆଙ୍କ ଭିତରେ ଯେଉଁ ବିଟୱିନ୍ ଯାହା ବି ଡାଟା ଟ୍ରାନ୍ସମିଟ୍ ହୁଏ ତାକୁ ଚୋରି କରିବା ପାଇଁ ଟ୍ରାଏ କରନ୍ତି। ବୁଝିଗଲେ ସମସ୍ତେ? ଏଇଟା ସ୍ନିଫିଂ ରହିବ। ଓକେ, 25 ସରିଲା। ନେକ୍ସଟ ଯିବା ବି 26 ନମ୍ବରକୁ ଯିବା। ଦେଖି 26 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କ୍ରିଏଟିଂ ଇଲେଜିଟିମେଟ୍, ଓକେ, ଠିକ୍ ଅଛି, site that appear to publish by established organization. ମାନେ ସେମାନେ ଗୋଟେ ଏମିତି ଗୋଟେ ଜିନିଷ ପବ୍ଲିଶ କରିବେ ଯେ ଆପଣଙ୍କୁ ଲାଗିବ ଯେ ଗୋଟେ ଏଷ୍ଟାବ୍ଲିଶଡ କ'ଣ ଗୋଟେ ଅର୍ଗାନାଇଜେସନ, ମାନେ HDFC bank, okay, ଏମିତି ଆପଣଙ୍କୁ ଲାଗିବ, ବଟ୍ ରିଏଲ୍ ସେଗୁଡ଼ା ନଥିବ। ସେ ଆପଣଙ୍କ ଫିସିଂ ଫର୍ମାଟ୍ରେ ଆପଣ କ'ଣ କରିପାରିବେ? ଜିନିଷ ଆପଣ ଚୋରି କରିକି ନେଇକି ପଳେଇବେ। ଆପଣଙ୍କୁ ଲାଗିବ ଏଇଟା ମୁଁ HDFCର ଅଫିସିଆଲ ୱେବସାଇଟ୍ରେ ଏଣ୍ଟ୍ରି କରିଛି, ବଟ୍ ସେୟା ନଥିବ ୟାର। ଏଠି ଆପଣ କ'ଣ କରିବେ? ନିଜର କାର୍ଡ଼ର ଡିଟେଲ୍ସ A to Z ସବୁ ଦେଇଦେବେ। ଇଏ ଆପଣଙ୍କ ରହିଲା, ଭିକ୍ଟିମ୍ ରହିଲା, ତ ଡେଫିନେଟଲି ସବୁ ଡିଟେଲ୍ସ ଦେଇଦେବେ। ଏସବୁ ଆପଣଙ୍କ ବାଇ ଆର୍ ଦ ନେମ୍, ସେଇଟା ଆପଣ ଫିସିଂ ମାଧ୍ୟମରେ ଆପଣ ଫସି ପାରିବେ। ବୁଝିଗଲେ ସମସ୍ତେ? ଇଏ 26 ନମ୍ବର ସରିଲା। ନେକ୍ସଟ ଯିବା, 27 ନମ୍ବର ଅଛି। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash are often obtained, okay, delivered to a PC through an email attachment and ତାପରେ ଲେଖା ଡିଜାଇନ୍ ଟୁ ହାର୍ମ। ତ ଡେଫିନେଟଲି ଆପଣ କୋଉ ଜିନିଷ ଆପଣ ଡେଫିନେଟଲି ହାର୍ମ କରେ? ଡେଫିନେଟଲି ଯଦି ଭାଇରସ୍ ଥିବ ତ ହାର୍ମ କରାଇବ ନା। ତ ଏଇସବୁ ଆପଣ ଡେଲିଭରି କୋଉଥିରେ ହୁଏ? ଇମେଲରେ ଆଟାଚମେଣ୍ଟରେ ଆସେ। କ'ଣ କହିଲି? ଇମେଲରେ ଆଟାଚମେଣ୍ଟରେ ଲେଖା ହେଇକି ପଳେଇ ଆସିବ। ସେସବୁ ଆପଣ କ'ଣ କୁହାଯିବ? ଆକୁ ଭାଇରସ୍ କୁହାଯିବ, ସ୍ପାମ୍ ନୁହେଁ ୟାର। ସ୍ପାମ୍ରେ ତ ଆସିକି ରହିଯିବ, ବଟ୍ ମନେ ରଖିବେ ଏସବୁ ଜିନିଷକୁ ଭାଇରସ୍ କୁହାଯାଏ। ଓକେ, ଇଜି ଥିଲା। 27 ନମ୍ବର ସରିଲା। ନେକ୍ସଟ ଯିବା 28 ନମ୍ବରକୁ ଯିବା। 28 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which method go through all the file or network element with an, okay, intention to detect something, okay, unusual, okay. ତ କୋଉ ମାଧ୍ୟମରେ ଆମେ କ'ଣ କରିପାରିବା? ଚେକ୍ କରିପାରିବା ଯେ ଡିଟେକ୍ଟ କରିପାରିବା ଜିନିଷଟା ଯୋଉଟାକି ଆମ ଦରକାର ନାହିଁ, ଅନୟୁଜୁଆଲ ଜିନିଷ। ଏସବୁ କିଏ ଚେକ୍ କରେ? ଆଉ ଡେଫିନେଟଲି ଆପଣ କିଏ କରିବ? ଆପଣଙ୍କର ଫିସିଂ, ଓକେ, ଏସବୁ କରିବେନି। ଆପଣ ସ୍କାନ୍ କଲେ, କ'ଣ କହିଲେ? ସ୍କାନ୍ କଲେ ସେ ଡିଟେକ୍ଟ କରିଦେବ ଯେ ଏଇଟା ଭାଇରସ୍ ଅଛି, ଏଇଟା ଇଏ ଅଛି, ସିଏ ଅଛି, ସବୁ ଆପଣ ଜାଣିପାରିବେ। ଓନ୍ଲି ସ୍କାନିଂରେ ପସିବଲ୍। ଓକେ, 28ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଚୁଜ୍ କରିଦେଇଥିବ। ନେକ୍ସଟ ଯିବା 29 ଯିବା। 29 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେତେବେଳେ ଭିକ୍ଟିମ୍ ଆପଣଙ୍କର victim of cyber attack might be loss. ଆପଣ ଯେଉଁ ଭିକ୍ଟିମ୍ ଥିବେ ସେ କ'ଣ ଲୁଜ୍ କରିପାରେ? ଡେଫିନେଟଲି ଯିଏ ବି ସାଇବର ଆଟାକ୍ କରୁଥିବ ତାକୁ ପଇସା ଦରକାର ଥିବ ଆଉ ଆପଣଙ୍କର ସେନ୍ସିଟିଭ୍ ଡାଟା ଦରକାର ଥିବ, ଦୁଇଟା ଜିନିଷ। ତ ଡାଟା ଆଉ ମନି ପାଇଁ କରନ୍ତି। ତ ଡେଫିନେଟଲି ଅପସନ୍ ଆପଣ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଲା। ନେକ୍ସଟ ଯିବା 29 ପରେ ଏବେ 30 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି attacking the victim through fake URL. ମୁଁ ଆପଣଙ୍କୁ କହୁଥିଲି ନା, ଆପଣଙ୍କ ମୋବାଇଲକୁ ଏବେ ଗୋଟେ ମେସେଜ ଆସିବ, 5 lakh credited to your account. ବାସ୍ ସରିଲା। କହିବି 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସି, ଟିକେ ଲିଙ୍କ ଉପରେ କ୍ଲିକ୍ କରିଦେବି। ଲିଙ୍କ ଉପରେ କ୍ଲିକ୍ କରି ନିଜ ଡିଟେଲ୍ସ ଦେଲେ ସେ କହିବ 5 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଏଇଟା କି ପସିବଲ୍? କିଏ ଥୋଡ଼ି ନା 5 ଲକ୍ଷ ଟଙ୍କା ଦେଇଦେବ? ସେମିତି ମେସେଜ ଆପଣ ସବୁ ପାଉଥିବେ। ଓକେ, ସେ କହୁଛି ସେମିତି URL link ମାଧ୍ୟମରେ ଯେଉଁମାନେ କରନ୍ତି ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍, ତାଙ୍କୁ ଆପଣ ସେଇ ଫିସିଂ ଆଟାକ୍ ହିଁ କୁହାଯିବ। ନର୍ମାଲ ତ ଫିସିଂ ଆଟାକ୍ ସମସ୍ତେ ଆଜିକାଲି କରିଦେଉଛନ୍ତି, ଆପଣ ଜାଣିଥିବେ।
ଆପଣଙ୍କ ଲିଙ୍କ ଡାଇରେକ୍ଟଲି ଆସିବ, ଲିଙ୍କ ପପଅପ୍ ହେବ, ନହେଲେ ଲିଙ୍କ ଡାଇରେକ୍ଟଲି ଆପଣଙ୍କ ମେସେଜରେ ହିଁ ଆସିବ। ଆପଣ ମେସେଜ ଚେକ୍ କରିବେ, "Your account has credited ଏତିକି ଟଙ୍କା, fill the form", ଏମିତି ଏମିତି ଆସିଯିବ। ବାସ୍, ଆପଣ ଯାଇ ଫିଲ୍ଅପ୍ କରିଦେବେ, ଧରା ପଡ଼ିଯିବେ। ମାନେ ସବୁ ତ ଡିଟେଲ୍ସ ସେୟାର କରିଦେଲା ମାନେ ସେମାନେ ତାକୁ ଉଡ଼େଇ ଦେବେ। ଓକେ, ତ ଆପଣଙ୍କର ଅପସନ୍ କୋଉଟା? ଫିସିଂ ଆଟାକ୍ ରହିବ। ସେମାନେ URL ମାଧ୍ୟମରେ ଆପଣଙ୍କୁ ଗୁମରା ବନେଇବା ପାଇଁ ଟ୍ରାଏ କରିବେ। 30 ନମ୍ବର ବୁଝିଗଲେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 31 ନମ୍ବର ଅଛି। 31 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଥିଲା, because questions ଲେଖା ହେଇଛି ଅନୱାଣ୍ଟେଡ୍ ଆଡ୍। ଆପଣ ଦେଖିଥିବେ ବେଳେବେଳେ ଆପଣଙ୍କର ଯେଉଁ ଆଡ୍ ଦରକାର ନଥିବ, ସେଇ ଆଡ୍କୁ ପପଅପ୍ ହେଇଯିବ। କିଛି କିଛି ଭଲ ୱାର୍ଡ ଥାଏ, ଭଲ ଆଡ୍ ଥାଏ, ଆଉ କିଛି କିଛି ଖରାପ ଆଡ୍ ଥାଏ। ଓକେ, ଯେଉଁ ଖରାପ ୱାର୍ଡରେ ଏଣ୍ଟ୍ରି କରିଲା ମାନେ ଆପଣ ଜାଣିପାରିବେନି, ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ, ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ। ସେସବୁ ଜିନିଷ ଥରେ ମୋବାଇଲ ଏଣ୍ଟ୍ରି କଲା ମାନେ ଡେଫିନେଟଲି ଆପଣ ବହୁତ ଜିନିଷ ଲସ୍ କରିଦେବେ। ମନେ ତାକୁ ଆମେ ଆଡୱେୟାର କହିବା। କ'ଣ କହିଲି? ଏମିତି ନାହିଁ ସବୁ ଆଡ୍ ଖରାପ ଥାଏ, ଜେନ୍ୟୁନ୍ ଆଡ୍ ବି ଥାଏ, ଯାହା ମାଧ୍ୟମରେ ଆମେ ଠିକ୍ କାମ ବି କରିପାରିବା। ବୁଝିଗଲା ସମସ୍ତେ? 31ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ୟୁଟ୍ୟୁବରେ ଯେଉଁଟା ଥାଏ, ନର୍ମାଲି ତ ଠିକ୍ ଠାକ୍ ଆଡ୍ ଥାଏ। ଓକେ, ବୁଝିଗଲେ ସମସ୍ତେ? ଆପଣ ବି ଏବେ ଆଡ୍ ଦେଖିପାରନ୍ତି। ଓକେ, 31ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 32କୁ ଯିବା। 32ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏଠି allow a visited website to store its own information about a user or user's computer। ଠିକ ଅଛି, ଏ କ୍ୱେଶ୍ଚନ୍ସର ମାନେ ହେଉଛି ଆପଣ କୌଣସି ଗୋଟେ ୱେବସାଇଟ୍ ଭିତରେ ଏଣ୍ଟ୍ରି କଲେ, ଓକେ, ସିଏ ଆପଣଙ୍କ ଡାଟାକୁ ଷ୍ଟୋର କରିଦିଏ। କ'ଣ କହିଲେ? ତାକୁ ଆମେ ନର୍ମାଲ କ'ଣ କହିବା? କୁକିଜ୍ କହିବା। କ'ଣ କହିଲି? କୁକିଜ୍ କହିବା। କୁକିଜ୍ ମାଧ୍ୟମରେ କ'ଣ ଆପଣ ନିଜର ଓନ୍ ଇନଫର୍ମେସନ୍, ଯେମିତିକି ଆପଣଙ୍କର ୟୁଜର ନେମ୍ ହେଇଗଲା, ପାସୱାର୍ଡ ହେଇଗଲା, ଏସବୁ ଜିନିଷ ଅଟୋମେଟିକାଲି ସେ ଷ୍ଟୋର କରିଦିଅନ୍ତି, ଯାହାଫଳରେ ଆପଣ ବାରମ୍ବାର ବାରମ୍ବାର ଆସିକି ୟୁଜର ନେମ୍ ପାସୱାର୍ଡ ଦେବା ଦରକାର ନାହିଁ। ଅଟୋମେଟିକାଲି ସେ ଯେଉଁ ଭଲ ଭଲ ୱେବସାଇଟ୍ ଷ୍ଟୋର ହେଇଯାଏ। ଯେମିତିକି ଆପଣ SBIରେ ଲଗ୍ଇନ୍ କରୁ କରୁ ସବୁତକ କୁକିଜ୍ ଆକ୍ସେପ୍ଟ ହେଇସାରିଛି, ତାମାନେ କ'ଣ ଆପଣ ବାରମ୍ବାର ୟୁଜର ID password ଦେବା ଦରକାର ନାହିଁ। କିଛି ଫେକ୍ ୱେବସାଇଟ୍ ବି ଯଦି ଏଣ୍ଟ୍ରି କରିଗଲେ, ଗଲା, ଫସିଗଲେ। ବୁଝିଗଲେ ନା? ଆପଣଙ୍କର କ'ଣ ରହିବ? କୁକିଜ୍ ରହିବ। ଓକେ, 32 ସରିଲା, ନେକ୍ସଟ ଯିବା ଏବେ 33 ନମ୍ବରକୁ ଯିବା। 33 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏନକ୍ରିପସନ୍, ମୁଁ ଆପଣଙ୍କୁ କହୁଥିଲି ନା, ଏନକ୍ରିପସନ୍ ମାଧ୍ୟମରେ କ'ଣ କରନ୍ତି ହ୍ୟାକର୍ସ ମାନେ ସହଜରେ ଆପଣଙ୍କୁ ଆପଣଙ୍କର ଯାହା ବି ଡାଟା ଅଛି ନେଇପାରିବେ ନାହିଁ। Okay, encryption technique improve the network। ସେ କ'ଣ କରନ୍ତି? ନେଟୱାର୍କ ସିକ୍ୟୁରିଟିକୁ ସେମାନେ ହାଇ କରିଦିଅନ୍ତି। ଓକେ, ଏନକ୍ରିପସନ୍ ମାଧ୍ୟମରେ କ'ଣ ଆମେ ନେଟୱାର୍କର ପରଫର୍ମାନ୍ସ ନୁହଁ, ରିଲାଏବିଲିଟି ନୁହଁ, ଆପଣ ସିକ୍ୟୁରିଟିକୁ ହାଇ କରିପାରିବେ। କ'ଣ କହିଲି? ସିକ୍ୟୁରିଟିକୁ ଆମେ ଅଟୋମେଟିକାଲି ହାଇ କରିପାରିବା। କୋଉଥିରେ? ଏନକ୍ରିପସନରେ କରିପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 34 ନମ୍ବରକୁ ଦେଇକି 34 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, What is computer worm? ତ ୱାର୍ମର କାମ କ'ଣ ବୁଝିବା ପାଇଁ ଟ୍ରାଏ କରେ। ମୁଁ ଆପଣଙ୍କୁ କହିଥିଲି ନା, ସେମାନେ ରିପ୍ଲିକେଟ୍ ମାନେ ନିଜ ନିଜ ଭିତରେ 1ରୁ 2 ବନାନ୍ତି, 2ରୁ 4 ବନାନ୍ତି, ଏମିତି ତାର କଣ୍ଟିନ୍ୟୁଟି ବନେଇଛନ୍ତି। କହିବା, it is a software design to exploit network। ନା, ଏଇଟା ନେଟୱାର୍କ ସହିତ କିଛି କାମ ନାହିଁ। It is a software design to analyze, okay, and search for open ports। ଏଟା ବି କାମ ନାହିଁ। It is a software utilize to scan packet, totally chances ନାହିଁ। It is a malware। ହଁ, ଏଇଟା ଗୋଟେ malware software design to infect other computer। ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସେ ଡେଇଁ ଡେଇଁ ଚାଲେ। ଓକେ, ତାକୁ ଆମେ ନର୍ମାଲ କ'ଣ କହିବା? ୱାର୍ମସ୍ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? ଏଇଟା ଗୋଟେ ମ୍ୟାଲୱେର ସଫ୍ଟୱେର, ବାସ୍ ଏଇଟା ମନେ ରଖିବ। ଓକେ, 34 ସରିଲା, ନେକ୍ସଟ ଯିବା 35କୁ ଯିବା। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following way ଆପଣଙ୍କ ଥ୍ରୁରେ ଆପଣ କ'ଣ ହୁଏ, ଭାଇରସ ଆପଣଙ୍କ ସ୍ପ୍ରେଡ୍ ହେଇପାରିବ। ଓକେ, ଇଏ ଆପଣ ହ୍ୟୁମାନ୍ ଭାଇରସ କହୁନି, ଇଏ କମ୍ପ୍ୟୁଟର ଭାଇରସ କଥା କହୁଛି। ନହେଲେ ଦେଖିପାରିବେ ଲେଖା ହେଇଛି ଫ୍ଲପି ଡିସ୍କ। ତ ଡେଫିନେଟଲି ଫ୍ଲପି ଡିସ୍କ ଗୋଟେ ମେମୋରି ଟାଇପ୍ର କାମ କରେ। ଇଏ ଗୋଟେ କମ୍ପ୍ୟୁଟର ଯଦି ଏଣ୍ଟ୍ରି କରାଯାଇଛି, ସେକେଣ୍ଡ କମ୍ପ୍ୟୁଟର ୟୁଜ୍ କରେ, ସେଥିରେ ବି ଏଣ୍ଟ୍ରି କରିଯିବ। ଏଠାରେ ପସିବୁଲ, ସିଡିରେ ବି ପସିବୁଲ। ତାପରେ ଆପଣ ଇମେଲ୍ ଆଟାଚମେଣ୍ଟ ତ ଜାଣିଥିବେ, ଏଇଟା ତ କମନ୍ we, ଗୋଟେ କମନ୍ ଗେଟୱେ ଯେଉଁଥିରେ କି ଆମେ ନର୍ମାଲ ଆପଣଙ୍କର ଭାଇରସ ଏଣ୍ଟ୍ରି କରିପାରିବେ। ତ ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଏ ସବୁତକ ପ୍ରୋସେସରେ ଆମେ ଭାଇରସକୁ ଏଣ୍ଟ୍ରି କରିପାରିବା। ଓକେ, 35 ସରିଲା, ନେକ୍ସଟ 36 ଯିବା। 36ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not ଆପଣଙ୍କୁ କହୁଛି ଗୋଟେ ୱେଲ୍ ନୋନ୍ ଆପଣଙ୍କର ଆଣ୍ଟିଭାଇରସ୍ ପ୍ରୋଗ୍ରାମ? କୋଉଟା ଆଦରୁ ଆଣ୍ଟିଭାଇରସ୍ ପ୍ରୋଗ୍ରାମ ନୁହଁ? ଆଭାଷ୍ଟ ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଆଣ୍ଟିଭାଇରସ୍ ପ୍ରୋଗ୍ରାମ। SMAG କିଛି ଆଣ୍ଟିଭାଇରସ୍ ନଥାଏ। ନର୍ଟନ ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଆଣ୍ଟିଭାଇରସ୍। ତାପରେ ଆପଣଙ୍କ ମ୍ୟାକାଫି, ଏଇଟା ବି ଗୋଟେ ନର୍ମାଲ ଗୋଟେ ଆଣ୍ଟିଭାଇରସ୍ ଥାଏ। ତାମାନେ ଆପଣଙ୍କ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଏଇଟା ଗୋଟେ ଆଣ୍ଟିଭାଇରସ୍ ନର୍ମାଲି ନୁହଁ। ବୁଝିଗଲେ ସମସ୍ତେ? ଆପଣ 36 ହେଲା, ନେକ୍ସଟ ଯିବା 37କୁ ଯିବା। 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ଭାଇରସ୍ ଆଉ ଗୋଟେ କମ୍ପ୍ୟୁଟରକୁ ଆମେ କେମିତି ସ୍ପ୍ରେଡ୍ କରିପାରିବା, ମାନେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କେମିତି ଯାଏ। Okay, sharing an infected file with another computer। ତ ଡେଫିନେଟଲି ଯଦି ଗୋଟେ ଫାଇଲ୍ ଗୋଟେ ଆପଣଙ୍କ ପେନ୍ ଡ୍ରାଇଭ୍ରେ ଗୋଟେ ଫାଇଲ୍ ହେଇଗଲା କି ମେମୋରିରେ ଗୋଟେ ଫାଇଲ୍ଟେ ଇନଫେକ୍ଟେଡ୍ ଅଛି, ତାକୁ ଯଦି ଆଉ ଗୋଟେ କମ୍ପ୍ୟୁଟରକୁ ଲଗେଇବା, ତ ଡେଫିନେଟଲି ଆପଣଙ୍କ ଭାଇରସ୍ ଏଣ୍ଟ୍ରି କରିବ। ତ ଅପସନ୍ ଏ ହେବ। ଥ୍ରୋ ଟଚ୍, ଟଚ୍ରେ ହବାର ନାହିଁ, ବାକି ତ କିଛି ହବନି। ଅପସନ୍ ଏ କୁ ମାରି ପଳେଇବା, ବାକି କୌଣସି ମତଲବ ନାହିଁ, because ଏଇ ଗୋଟେ ହିଁ ରାଇଟ୍ ଆନ୍ସର ରହିଯିବ। ବୁଝିଗଲେ ନା ସମସ୍ତେ? 37 ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 38କୁ ଯିବା। 38ର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, what are the measure to be, okay, adopt, okay, for best, okay, virus protection? ତ ଡେଫିନେଟଲି ଆପଣ ଭାଇରସ୍ ପ୍ରୋଟେକ୍ସନ୍ ମାନେ କୋଉଟା କୋଉଟା ଭାଇରସ୍ ପ୍ରୋଟେକ୍ସନ୍ ମେଜର ଆପଣଙ୍କ ଜିନିଷ ରହୁଛି। ଓକେ, ଡେଫିନେଟଲି ଆଣ୍ଟିଭାଇରସ୍ ୟୁଜ୍ କରିବା ଦରକାର, ନହେଲେ ଆପଣ ଭାଇରସ୍ ତ ଏଣ୍ଟ୍ରି କରିଯିବ। ଓକେ, ଆଉ ଆପଣ ଫାୟାରୱାଲ୍, ଡେଫିନେଟଲି ଫାୟାରୱାଲ୍ ତ ଦରକାର, ନହେଲେ ସେ କୋଉଟା ଠିକ୍ କୋଉଟା ଭୁଲ ଆପଣଙ୍କ ନେଟୱାର୍କ ଥ୍ରୁରେ ସେ କେମିତି ଆପଣଙ୍କୁ ପଠେଇବ? ବୁଝିଗଲେ ସମସ୍ତେ?
କିପିଂ ସଫ୍ଟୱେୟାର ଅପଡେଟ୍, ତ ସଫ୍ଟୱେୟାରକୁ ବି ଅପଡେଟ୍ କରିବା ପାଇଁ ପଡ଼ିବ। 1999ରେ ଆସିକି ଆଣ୍ଟିଭାଇରସ୍ ଏବେ ୟୁଜ୍ କଲେ କେମିତି ହେବ? ଆପଣଙ୍କୁ ସଫ୍ଟୱେୟାର ବି ଅପଡେଟ୍ କରିବା ପାଇଁ ପଡ଼ିବ, ତାର ଏକ୍ସପାୟାର ଡେଟ୍ ତ ପଳେଇଥିବ। ଓକେ, 38ର ମନେ ରଖିବେ, ତିନିଟା ଉପରେ କରିବା ମାନେ ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆପଣ କମ୍ପ୍ୟୁଟରକୁ କ'ଣ ଭାଇରସ୍ ଫ୍ରି ରଖିପାରିବେ। ଓକେ, 38 ସରିଲା, ନେକ୍ସଟ 39କୁ ଯିବା। 39 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ମନେ ରଖିବେ, କିଛି ୱେବସାଇଟ୍ ଅଛି ସିକ୍ୟୁର ୱେବସାଇଟ୍ ଅଛି, ଆଉ ଗୋଟେ ଅନସିକ୍ୟୁର କିଛି ୱେବସାଇଟ୍ ଥାଏ। ଯେଉଁ ୱେବସାଇଟ୍ ସିକ୍ୟୁର ଥାନ୍ତି ସେମାନଙ୍କର ଏସ୍ ବେଳେବେଳେ ଲେଖାଯାଏ। କ'ଣ କହିଲି? ଏସ୍ ଆପଣ ଦେଖିଥିବେ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସିକ୍ୟୁର। କ'ଣ କହିଲି? ସିକ୍ୟୁର ତାକୁ କୁହାଯାଏ। Which of the following protocol does a website is accessed, okay, using a protocol encrypt, okay? ମାନେ secure ମାନେ ସେ କ'ଣ ଆପଣ ଯେଉଁ secure ମାନେ ହେଉଛି କ'ଣ ଏନକ୍ରିପ୍ଟ ହେଇଯାଇଛି, ମାନେ ହେଭି ସିକ୍ୟୁରିଟି, ନର୍ମାଲ ତା ଭିତରେ କିଏ ଏଣ୍ଟ୍ରି କରିପାରିବେ ନାହିଁ। କ'ଣ କହିଲି? ନର୍ମାଲ ତା ଭିତରେ କିଏ ଏଣ୍ଟ୍ରି କରିବେ। କିଛି ଜିନିଷ ସେମ୍ ୱେବସାଇଟ୍ କିଛି ଜିନିଷ ସିକ୍ୟୁର ନଥାଏ, ତା ଭିତରେ କିଏ ବି ନାହିଁ, ତାକୁ ଏନକ୍ରିପ୍ଟ କିଏ ବି ଚାହିଁଲେ କରିଦେବ। ବୁଝିଗଲେ ନା? ଯେଉଁଗୁଡ଼ା ସବୁ ସିକ୍ୟୁର ଥାଏ ତାକୁ ଆମେ ଏନକ୍ରିପ୍ଟ କରିକି ରଖିଥାଉ, ଯାହାଫଳରେ କୌଣସି ବି ଯିଏ ବି ଆଟାକ୍ କରୁଛି ସେ କରିପାରିବ ନାହିଁ। କ'ଣ କହିଲି? କିଏ ବି ଆପଣଙ୍କର ଯଦି କିଏ ଚାହୁଁଛନ୍ତି ମାନେ ଆଟାକ୍ କରିବା ପାଇଁ ସେ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ସିକ୍ୟୁର ଅଛି, because secure ମାନେ କ'ଣ ଏନକ୍ରିପ୍ଟ ହେଇକି ଡାଟା ଫର୍ମାଟ୍ରେ ମାନେ ଡିଜିଟାଲ ସାର୍ଟିଫିକେଟ୍ ସେ ଅନୁସାରେ ଅଛି। ବୁଝିଗଲେ? 39 ମନେ ରଖିବ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର। ସେ ବେଳେବେଳେ ପଚାରିଦିଏ HTTPS, okay, S ମାନେ ସିକ୍ୟୁର ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ବୁଝିଗଲେ ସମସ୍ତେ? ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା, ଯାହାକି ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଟ୍ରାଏ କଲେ ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି which of the following is a valid cyber internet security requirement, okay? କୋଉଟା ଆପଣଙ୍କୁ ଗୋଟେ ଆପଣଙ୍କର କ'ଣ କହୁଛି ସାଇବର ସିକ୍ୟୁରିଟି, ଆପଣଙ୍କର ଇଣ୍ଟରନେଟ୍ ସିକ୍ୟୁରିଟି କୋଉଟା ରିକ୍ୱାରମେଣ୍ଟ? ଫାର୍ଷ୍ଟ ହେଉଛି ଅଥେଣ୍ଟିକେସନ୍, ତ ଡେଫିନେଟଲି ଅଥେଣ୍ଟିକେସନ୍ ଦରକାର ନା, ନହେଲେ ଆପଣ କେମିତି କରିବେ? ନେକ୍ସଟ ହେଉଛି ଇଣ୍ଟିଗ୍ରିଟି, ଡେଫିନେଟଲି ଇଣ୍ଟିଗ୍ରିଟି ବି ଦରକାର। କନଫିଡେନ୍ସିଆଲ ଇଏ ବି ଆପଣ ଦରକାର। ତାମାନେ ଅଲ୍ ଅଫ୍ the above ଆପଣଙ୍କର ସବୁତକ କରେକ୍ଟ। ମାନେ ଆପଣ ଯଦି ଚାହୁଁଛନ୍ତି ଆପଣ କ'ଣ ଇଣ୍ଟରନେଟ୍ ସିକ୍ୟୁରିଟି ରିକ୍ୱାରମେଣ୍ଟ ଆପଣ କ'ଣ କ'ଣ ଦରକାର, ଭ୍ୟାଲିଡ୍ ସାଇବର ଆପଣ ସିକ୍ୟୁରିଟି କହିପାରିବେ, ନହେଲେ ଇଣ୍ଟରନେଟ୍ ସିକ୍ୟୁରିଟି ଆପଣ କ'ଣ କ'ଣ ଦରକାର, ଅଥେଣ୍ଟିକେସନ୍ ଇଏ ଥିବା ଦରକାର, ଇଣ୍ଟିଗ୍ରିଟି ଥିବା ଦରକାର, କନଫିଡେନ୍ସିଆଲ ଥିବା ଦରକାର। ତାମାନେ ଅଲ୍ ଅଫ୍ the above ଆପଣ ମାରିକି ଯାଇପାରିବେ। Okay, 40 number option D right answer ଆସିବ। ଆଶା କରୁଛି ସମସ୍ତେ ଚୁଜ୍ କରିଥିବେ। ବାସ୍ ଏତିକି କ୍ୱେଶ୍ଚନ୍ ଥିଲା। ଆପଣ ନିଜେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଯଦି ଆଦରୁ କିଛି ଉଠିଲା ଡେଫିନେଟଲି କରିକି ପଳେଇ ଆସିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।